Hello everyone, welcome to my YouTube channel AR Study. ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା OPSC ଏଏସ୍ଓର ଯେଉଁ ପିଲାମାନେ ଏକ୍ଜାମିନେସନ୍ ହେଇଥିଲା AG post ପାଇଁ, ତାର ଓଡ଼ିଆର ପିଲାମାନେ ଆସିଥିବା 100ଟି ଯାକ କୋଶ୍ଚିନ୍ର ଆଜି ଆମେ ଆନ୍ସର୍ ଦେଖିବା। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, 101 ଟୁ 200 ପର୍ଯ୍ୟନ୍ତ କୋଶ୍ଚିନ୍ ରହିଛି। ପେପର 3ରେ ଆସିଥିଲା ପିଲାମାନେ ଇଂଲିଶ, ଓଡ଼ିଆ। ଆମେ ଆଜି ଓଡ଼ିଆଟା ଦେଖିବା। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା ବି କହିଦେଉଛି, ତାର ମାର୍କ ଥିଲା 1 ମାର୍କ ଇଚ୍ କୋଶ୍ଚିନ୍ ପାଇଁ, କିନ୍ତୁ ନେଗେଟିଭ୍ ମାର୍କ ଥିଲା 0.25, ଯେଉଁଟା ଜାଣିବା ନିହାତି ଦରକାର। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା ପିଲାମାନେ। କ'ଣ କହିଛି ନା ଠିକ୍ ଉତ୍ତରଟି ଚିହ୍ନଟ କର। 101 ଟୁ 110, ମାନେ 10ଟା କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ, ଠିକ୍ ଉତ୍ତର ଚିହ୍ନଟ କର। ଠିକ୍ ଅଛି। ପରିଷଦ, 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 ପରିଷଦ କ'ଣ ହେବ ପିଲାମାନେ? ଏଇଟା ହେବ। ଠିକ୍ ଅଛି, ପ ରି ଲେଖା ହେବ, ତାପରେ ସଦ। ଏଇଟା ଆମର କରେକ୍ଟ ଆନ୍ସର। ନେକ୍ସଟ ପିଲାମାନେ, ତ୍ରୁଟି ଦେଖିଦିଅନ୍ତୁ। ମୁଁ ଏପଟ ସେପଟ କରି କରିଦେଉଛି ପିଲାମାନେ। 200ଟା କ୍ୱେଶ୍ଚିନ୍ ଆମକୁ, ସରି ପିଲାମାନେ, 100ଟା କ୍ୱେଶ୍ଚିନ୍ କରିବାର ଅଛି 200 ନମ୍ବର ଯାଏଁ, ତ ଏପଟ ସେପଟ କରି କରିଦେଉଛି। ତ୍ରୁଟି, ତ୍ରୁଟି କ'ଣ ହେବ ପିଲାମାନେ? ଅର୍ଷେଇ ହେବ ନା ଦୀର୍ଘେଇ ହେବ ପିଲାମାନେ? ଅର୍ଷେଇ ହେବ, ତ B is correct. Okay, next ଦେଖିବା ପିଲାମାନେ କ'ଣ ରହିଛି। ଅବସନ୍ନ। ଅବସନ୍ନରେ କ'ଣ ହେବ ପିଲାମାନେ? ଦେଖନ୍ତୁ, ଡି ନମ୍ବର, ଡି ନମ୍ବର ହେଉଛି କରେକ୍ଟ। 107 ଗାରିମା ଅଛି ପିଲାମାନେ। ଗାରିମାଟା କେମିତି ଭାବରେ ଲେଖା ହେବ? ଗା ରି ମା ପ୍ରଥମଟା ଅଛି, କିନ୍ତୁ ଏଇଟା ଗରିମା ହେବ, ମାନେ B is correct. Okay, next ଦେଖନ୍ତୁ ପିଲାମାନେ, 103 ଶଶିଭୂଷଣ। ଶଶିଭୂଷଣ କେମିତି ଭାବରେ ଲେଖା ହେବ ପିଲାମାନେ? ସ ସି ଭୂ ଷ ଣ। ଫାର୍ଷ୍ଟଟା ଠିକ୍ ଅଛି ପିଲାମାନେ? ଫାର୍ଷ୍ଟଟା ଠିକ୍ ଅଛି। ଓକେ, ନେକ୍ସଟ ଅଛି ଆନୁଷଙ୍ଗିକ। ଆନୁଷଙ୍ଗିକ କ'ଣ ହେବ ପିଲାମାନେ? ଏଇଟା ହେବ ଲାଷ୍ଟଟା, ଫାର୍ଷ୍ଟଟା ହିଁ ହେବ ପିଲାମାନେ। ବୁଝିହେଲା? ନେକ୍ସଟ ଯିବା, 104 ନମ୍ବର ଦେଖନ୍ତୁ, ନିରୁପମା। ନିରୁପମା କ'ଣ ହେବ ପିଲାମାନେ ଭିତରୁ? ନିରୁପମା। ୟେସ୍ ପିଲାମାନେ, ଦେଖନ୍ତୁ, ସି ନମ୍ବରଟା is correct. ଟିକେ C is correct. 109 ପିଲାମାନେ, ମଧୁଳିକା। ମଧୁଳିକା କିପରି ଭାବରେ ଲେଖା ହେବ? ଅଳରେ ଅର୍ଷେଇ ହେବ, କରେକ୍ଟ କା ମାନେ ମଧୁଳିକା। ପିଲାମାନେ ଦେଖନ୍ତୁ, ବି ଆଉ ଡି ପୁରା ପାଖାପାଖି ସେମ୍ ଅଛି, ତ ଆପଣଙ୍କୁ ଏଠି ଗେସ୍ ମାର୍କ ମିଳିପାରେ। ଓକେ, 105ଟା ଭଗିନୀ। ଭଗିନୀ ଗରେ କ'ଣ ହେବ, ନରେ କ'ଣ ହେବ ପିଲାମାନେ? ଘ ଆଉ ନରେ ଅର୍ଷେଇ ନା ଦୀର୍ଘେଇ ହେବ? ଭଗିନୀ ଗରେ ହେବ ଅର୍ଷେଇ, ନରେ ହେବ ଦୀର୍ଘେଇ, ମାନେ ପ୍ରଥମଟା କରେକ୍ଟ। ବୁଝିହେଲା? ନେକ୍ସଟ ଅଛି ପିଲାମାନେ ତିସାପତି। କୋଉଟା ହେବ? ତରେ ଅର୍ଷେଇ ହେବ ନା ଦୀର୍ଘେଇ ହେବ ପିଲାମାନେ? ତରେ ଅର୍ଷେଇ ହେବ। ତ ଅର୍ଷେଇ ବେଲେ ଆମ ପାଖରେ ଦୁଇଟା ଅଛି, ଆମ ଭିତରୁ ହେବ ପିଲାମାନେ ଡିଟା କରେକ୍ଟ। ବୁଝିହେଲା? ନେକ୍ସଟ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ବିପରୀତ ଶବ୍ଦ ଚୟନ କର। ବିପରୀତ ଶବ୍ଦ ବାଛିବା ପାଇଁ ଅଛି ପିଲାମାନେ। ଠିକ ଅଛି, ଏଇଟା ମଧ୍ୟ ଟୋଟାଲ ଉପରେ କେତେଟା ନା 10ଟା କ୍ୱେଶ୍ଚିନ୍ ମିଳିବ ଆମକୁ। ପ୍ରଥମେ ଅଛି ବ୍ୟର୍ଥ। ବ୍ୟର୍ଥର ବିପରୀତ କ'ଣ ହେବ ପିଲାମାନେ? ସଫଳ ନା ସାର୍ଥ ନା ସମର୍ଥ ନା ସ୍ୱାର୍ଥ? ବ୍ୟର୍ଥ କ'ଣ ହେବ ପିଲାମାନେ? ବ୍ୟର୍ଥ ହେବ ସାର୍ଥ। B is correct. Similarly ଶିଷ୍ଟ କ'ଣ ହେବ ପିଲାମାନେ? ଶିଷ୍ଟ ହେବ ଦୁଷ୍ଟ। ଓକେ, ଏଇଟା କରେକ୍ଟ। ନେକ୍ସଟ ଅଛି ପିଲାମାନେ ଭୀମ। ଭୀମର ହେବ କାନ୍ତ। ସ୍ୱାଭାଲମ୍ବୀ। ସ୍ୱ ମାନେ କ'ଣ ପିଲାମାନେ? ନିଜେ। ସେମିତି ପରାଲମ୍ବୀ। ଓକେ, ନେକ୍ସଟ କ'ଣ ଅଛି ପିଲାମାନେ? ମୁକୁଳା। ମୁକୁଳାରେ କ'ଣ ହେବ? ମୁକୁଳା କହୁଛନ୍ତି ନା ପିଲାମାନେ, ଚୁଟି ଆମେ ଖୋଲା ରଖୁଛେ, ତାକୁ ମୁକୁଳା କହୁଛେ। ତ ତାକୁ କ'ଣ ହେବ? ତାର ଅପୋଜିଟଟା ମାନେ ବିପରୀତ ବନ୍ଧା। ସେ ଉତ୍କର୍ଷର ହେବ ପିଲାମାନେ ଅପକର୍ଷ। ଓକେ, ନେକ୍ସଟ ଅଛି ପ୍ରବର୍ତ୍ତନ। ପ୍ରବର୍ତ୍ତନର କ'ଣ ହେବ ପିଲାମାନେ? ଦେଖନ୍ତୁ, ନିବାରଣ, ନିବୃତ୍ତ, ଗୋଟେ ଅଛି ନିବର୍ତ୍ତନ, ଆଉ ଗୋଟେ ହେଉଛି ନିର୍ବହଣ। ତ ପ୍ରବର୍ତ୍ତନ, ନିର୍ବର୍ତ୍ତନ। C is correct, C correct. ବୁଝିହେଲା? ନେକ୍ସଟ ଦେଇଛି ପିଲାମାନେ ଆରାଧ୍ୟ। ଆରାଧ୍ୟର ଅନାରାଧ୍ୟ ଦେଇଛି ଗୋଟେ, ଆଉ ଗୋଟେ ଦେଇଛି ପିଲାମାନେ ଦୁରାଧ୍ୟ, ବିପ୍ରରାଧ୍ୟ, ଆଉ ଗୋଟେ ଦୁରାରାଧ୍ୟ, ମାନେ ହବ ଆମର ଅନାରାଧ୍ୟ। ବୁଝିହେଲା ପିଲାମାନେ? ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୋଶ୍ଚିନ୍ ପେପର ବି କେମିତି ଡାଉନଲୋଡ୍ କରିବେ, ତା ସହିତ ପିଲାମାନେ କେଉଁ କେଉଁ ବହି ଫଲୋ କଲେ ଓଡ଼ିଆଟା ଆପଣମାନଙ୍କର ନିଶ୍ଚିତ ଭାବରେ ହେଇଯିବ, ସେସବୁ ମୁଁ ଶେଷରେ କହିବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ପିଲାମାନେ, ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି।
ଓକେ, ନେକ୍ସଟ 115ରେ କ'ଣ ଅଛି ପିଲାମାନେ? ତେଲିଆ। ତେଲିଆର ବିପରୀତ କ'ଣ ହବ? ତେଲିଆ କ'ଣ ହବ ପିଲାମାନେ? ନୁଖୁରା। ବୁଝିଲ ନା? ତେଲିଆର ହବ ନୁଖୁରା। ନେକ୍ସଟ ଅଛି ଖର୍ଚ୍ଚ। ଖର୍ଚ୍ଚର ବିପରୀତ ସଞ୍ଚୟ। ଖର୍ଚ୍ଚ କରିବା, ସଞ୍ଚୟ କରିବା। ଓକେ, ନେକ୍ସଟ କ'ଣ ରହିଛି ଦେଖିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ଅଛି କ'ଣ? 10ଟା କ୍ୱେଶ୍ଚିନ୍ ଆସିଛି। କୋଉଥିରୁ ପିଲାମାନେ? ପତି ଶବ୍ଦରୁ ଆସିଛି। ଠିକ ଅଛି। ପ୍ରଥମଟା କ'ଣ ଅଛି ପିଲାମାନେ? କୁଆ ପଥରର ପତି ଶବ୍ଦ କ'ଣ ହବ? କୁଆ ପଥରର କ'ଣ ହବ ପିଲାମାନେ? କ'ଣ କ'ଣ ଅପସନ୍ ଅଛି ଦେଖନ୍ତୁ। ପ୍ରଥମେ କର କଚା, ଆଉ ଗୋଟେ ଅଛି କ'ଣ ପିଲାମାନେ? କରକା, ଆଉ ଗୋଟେ ଅଛି ଆମର କରଞ୍ଚ, କରଉ। ତ ଏଇଟା ଯେହେତୁ ପତି ଶବ୍ଦ କହିଛି ପିଲାମାନେ, କୁଆ ପଥରର ହବ କରକା। ବୁଝିଲା? ନେକ୍ସଟ ପିଲାମାନେ, ଶିବ। ଶିବ ମାନେ ଆମେ ଯୋଉ ଭଗବାନ ଶିବଙ୍କୁ କହିଥାଉ, ତାର କ'ଣ ହବ? କଣ୍ଠରେ ଥାନ୍ତି, ତାଙ୍କର ନୀଳକଣ୍ଠ କୁହାଯାଏ ଆଉ ଶ୍ରୀକଣ୍ଠ ମଧ୍ୟ କୁହାଯାଏ ତାଙ୍କୁ। ବି ପିଲାମାନେ, ବୁଝିହେଲା? ନେକ୍ସଟ ଅଛି ସାପ। ସାପର କ'ଣ ହବ ପିଲାମାନେ ପତି ଶବ୍ଦ? ଗୋଟେ ଅଛି ଉପଳ, ଆଉ ଗୋଟେ ଦେଇଛି ପିଲାମାନେ ଉଦକ, ଆଉ ଗୋଟେ ଉରଗ, ଉରଜ। ଆ ଭିତରୁ ହବ ଉରଗ। ଓକେ, ସିମିଲାରଲି ମେଘ ପିଲାମାନେ, ମେଘର ପ୍ରତିଶବ୍ଦ କ'ଣ ହବ? ମେଘର ହବ ଜଳଧ। ବୁଝିହେଲା ନା? ଜଳଧ। A is correct. Next ଦେଖିବା ପିଲାମାନେ, କ'ଣ ଦେଇଛି ତାପରେ? ଛାତ୍ର। ଛାତ୍ର ମାନେ କ'ଣ ହବ ପିଲାମାନେ? ଏଇଠି ଦେଖନ୍ତୁ ପିଲାମାନେ, ଅତିଥି ମାନେ ଯେଉଁମାନେ ପାଠ ଜ୍ଞାନ ଆହରଣ କରନ୍ତି, ଅତିଥି କୁହାଯାଏ। ତ ଛାତ୍ର ମାନେ ଅତିଥି ହବ, ଆଉ କୁଆଡ଼ା ଲାଗୁନି ଏ ଭିତରୁ, ଆଉ କୁଆଡ଼ା ହେଲା ଭଳି ଲାଗୁନି ପିଲାମାନେ, ଅତିଥି ହିଁ ହବ। ସିମିଲାର ତାପରେ କ'ଣ ଅଛି ପିଲାମାନେ? ଆକାଶ। ଆକାଶର କ'ଣ ହବ ପିଲାମାନେ? ଆକାଶର ହବ ପୁଷ୍କର। କୋଉଠି ଅଛି? B is correct. Ganga ପିଲାମାନେ, ଗଙ୍ଗାର କ'ଣ ହବ? ସ୍ୱର୍ଣ୍ଣଳି, ସ୍ୱନଦୀ, ସରିତା, ଆଉ ଗୋଟେ ଅଛି କ'ଣ ପିଲାମାନେ? ନନ୍ଦିକା। ଆ ଭିତରୁ କଡ଼ା ହବ ପିଲାମାନେ? ଟିକେ ଦେଖନ୍ତୁ, ଟାଇମ୍ ନିଅନ୍ତୁ, କୁହନ୍ତୁ କଡ଼ା ହବ। ମୋ ମତରେ ପିଲାମାନେ ସ୍ୱନଦୀ ହବ, ଦୀର୍ଘେଇ ଦିଟା। ଓକେ, ମାନେ ବି ହବ। ଠିକ ଅଛି। ଆପଣ ଯଦି କିଛି ଅଲଗା ଭାବୁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଗଙ୍ଗାର ପ୍ରତିଶବ୍ଦ କ'ଣ ହବ ଆନ୍ସର ପିଲାମାନେ? ବି ହିଁ ହବ। ତାପରେ ଅଛି ପିଲାମାନେ ବାଟ। ବାଟର ପ୍ରତିଶବ୍ଦ କ'ଣ ହବ? ଆପଣମାନେ ଆନ୍ସର ଦିଅନ୍ତୁ, କ'ଣ ହବ ବାଟ? କ'ଣ ହବ ପିଲାମାନେ? ବାଟର ହବ ସରଣୀ। ଓକେ, ନେକ୍ସଟ ଅଛି ଅସୁର। ଅସୁର ତ ଇଜିଟା ପିଲାମାନେ କହିଦେବେ, ଦନୁଜ। ଅସୁର ମାନେ ଦନୁଜ ଜାତିରେ ଯିବ, ତ ଅସୁରର ହବ ଦନୁଜ। ଓକେ, ତାପରେ ଅଛି ପିଲାମାନେ 130ରେ ନୌକା। ନୌକାର ପ୍ରତିଶବ୍ଦ କ'ଣ ହବ ପିଲାମାନେ? କ'ଣ କ'ଣ ଦେଇଛି? ବହଚି ଦେଇଛି, ବହୁଦା ଦେଇଛି, ବହିତ୍ର, ଆଉ ଗୋଟେ ଅଛି ବାଧିତ୍ର। ତ ଆ ଭିତରୁ ହବ ପିଲାମାନେ ତ୍ରଡ଼ା, ମାନେ ବହିତ୍ର। Option C is correct. ବୁଝିହେଲା? ନେକ୍ସଟ କ'ଣ ଅଛି ପିଲାମାନେ? ନେକ୍ସଟ ଦେଇଛି ଗ୍ରାମାର ପାର୍ଟରୁ ଆସିଛି। ଆମେ ଦେଖିଲେ ବର୍ତ୍ତମାନ 30 ମାର୍କ ପିଲାମାନେ, ଗୋଟେ ବନାନରୁ ଆସିଥିଲା 10ଟା କ୍ୱେଶ୍ଚିନ୍, ପ୍ରତି ଶବ୍ଦ 10ଟା, ବିପରୀତ ଶବ୍ଦ 10ଟା। ଏବେ ଆମେ ଗ୍ରାମାର ପାର୍ଟରୁ ଦେଖିବା କେତେଟା କ୍ୱେଶ୍ଚିନ୍ ଆସୁଛି। ଠିକ ହେଲା? କ'ଣ କହିଛି ପିଲାମାନେ? ଯେଉଁ କ୍ରିୟାପଦରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ, ତାହାକୁ ଡେସ୍ କ୍ରିୟା ବୋଲି କୁହାଯାଏ। ତାକୁ କି କ୍ରିୟା କୁହାଯାଏ ପିଲାମାନେ? ଗୋଟେ ଅଛି ମିଶ୍ର କ୍ରିୟା, ଆଉ ଗୋଟେ ଅଛି ସିଦ୍ଧ କ୍ରିୟା, ସାଧ୍ୟ କ୍ରିୟା, ଆଉ ଗୋଟେ କ'ଣ ଅଛି ପିଲାମାନେ? ସମାପିକା କ୍ରିୟା। କ'ଣ ହବ କୁହନ୍ତୁ ଆନ୍ସର? କ'ଣ ହବ ପିଲାମାନେ? ଯେଉଁ କ୍ରିୟାପଦରୁ କାଳ ମିଳିବ, ପୁରୁଷ ମିଳିବ, ବଚନ ମିଳିବ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା ସିଦ୍ଧ କ୍ରିୟା। ବୁଝିହେଲା? କାଳ ଦେଶର ସମୟ ନିର୍ଦ୍ଧାରଣ କରେ। ପିଲାମାନେ, କାଳ କାହାର ସମୟ ନିର୍ଦ୍ଧାରଣ କରିଥାଏ? କାଳ ସମୟ ନିର୍ଦ୍ଧାରଣ କରେ କାହାର ନା କ୍ରିୟାର। ବୁଝିହେଲା ନା? ଆମେ କ୍ରିୟାକୁ ଜାଣି ହିଁ ଜାଣୁଛେ ନା ସମୟ କେତେ ହେଲା, ଅବ୍ୟୟ, ବିଶେଷଣ, କର୍ମରୁ କ'ଣ ଜାଣି ହେଉଛି। ନେକ୍ସଟ ଦେଇଛି ପିଲାମାନେ ନି। ନି ପ୍ରତ୍ୟୟ କାଳ ଦେଶ କାଳ ସହିତ ସମ୍ପୃକ୍ତ। ଆଇରେ ଅତୀତ ବି ହେଇପାରେ, ସରି ପିଲାମାନେ, ଅତୀତ ବି ହେଇପାରେ, ଭବିଷ୍ୟତ ବି ହେଇପାରେ, ଭବିଷ୍ୟତ ବି ହେଇପାରେ। ବୁଝିହେଲା? ମନେ ରଖିଥିବେ ପିଲାମାନେ, ଅତୀତ ବି ହେଇପାରେ, ଭବିଷ୍ୟତ ବି ହେଇପାରେ। ନେକ୍ସଟ କ'ଣ କହିଛି ପିଲାମାନେ? ଅତୀତ ଭବିଷ୍ୟତ କାଳରେ ଡେ ସହାୟକ କ୍ରିୟାପଦ ବ୍ୟବହୃତ ହୋଇଥାଏ। ଅତୀତରେ ଆଉ ଭବିଷ୍ୟତରେ ପିଲାମାନେ ଏଇଠି କ'ଣ ହବ? ଥା। ଥା କ୍ରିୟାପଦଟି ବ୍ୟବହୃତ ହୋଇଥାଏ କୋଉଠି କୋଉଠି ପିଲାମାନେ? ଅତୀତରେ ବି ଆଉ ଭବିଷ୍ୟତରେ ମଧ୍ୟ। କେମିତି? ଅତୀତ ମାନେ ଥାଏ, ଭବିଷ୍ୟତରେ ମାନେ ଥିବ, ତ ଏଠି ଥା ହବ। ଓକେ, ନେକ୍ସଟ ଦେଖିବା ପିଲାମାନେ କ'ଣ ରହିଛି। ଓଡ଼ିଆ କ୍ରିୟାପଦରେ ଡେସ୍ଟି ସହାୟକ କ୍ରିୟା ଥାଏ ପିଲାମାନେ? ଦୁଇଟି। ଓଡ଼ିଆ କ୍ରିୟାପଦରେ କେତୋଟି ସହାୟକ କ୍ରିୟା ଥାଏ? ଦୁଇଟି ଥାଏ।
ପଚାରିବା ଧାତୁ ମୂଳ ସଂସ୍କୃତ ଡେସ୍ ଧାତୁରୁ ଆସିଛି। ପଚାରିବା ଆସିଛି କୋଉଥିରୁ ପିଲାମାନେ? ପ୍ରଚ୍, ମାନେ D। D is correct. Okay, next 137 କ'ଣ କହିଛି ପିଲାମାନେ? ମୂଳ ସଂସ୍କୃତ ଲିମ୍ ଧାତୁରୁ ଉତ୍ପନ୍ନ ଓଡ଼ିଆ ଧାତୁଟି ହେଉଛି ପିଲାମାନେ ଲିପିବା। ବୁଝିହେଲା ନା? ଲିପିବା ହବ ପିଲାମାନେ। ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି ପିଲାମାନେ, କ୍ରିୟା ବିଭକ୍ତି କହିଲେ ଡେସ୍ ବୁଝାଏ। କ୍ରିୟା ବିଭକ୍ତି କହିଲେ କ'ଣ ବୁଝାଏ ପିଲାମାନେ? ଯେ କ୍ରିୟାପଦ କେଉଁ ପୁରୁଷ ଓ ବଚନରେ ରହିଛି। କ୍ରିୟା ବିଭକ୍ତି କହିଲେ କ'ଣ ବୁଝାଏ ପିଲାମାନେ? କ୍ରିୟାପଦ କେଉଁ ପୁରୁଷ ଓ ବଚନରେ ରହିଛି। ନେକ୍ସଟ ରହିଲା, ଏଥିମଧ୍ୟରୁ କେଉଁଟି ଦେଶଜ ଧାତୁ? ପିଲାମାନେ, ଏଇଟା ମୁଁ ଆପଣମାନଙ୍କ ପାଇଁ ଛାଡ଼ୁଛି, ମୋତେ ଆନ୍ସର କରି ଦେଖିବେ। କିଣିବା, ଚାହିଁବା, ଭାଳିବା ଆଉ ମାଜିବା ଭିତରୁ ଆଇରୁ ଦେଶଜ କଡ଼ା ହବ। ଠିକ ଅଛି। ନେକ୍ସଟ ଦେଇଛି, ଖାଉଛି କ୍ରିୟାପଦରେ ଇ ବିଭକ୍ତି ଡେସ୍କୁ ସୂଚାଉଛି। ଖାଉଛି, ଖା ଇ ଅଛି, ଉଛି, ଛି, ତ ଇ ବିଭକ୍ତିଟା କାହାକୁ ସୂଚାଉଛି ପିଲାମାନେ? କାହାକୁ ସୂଚାଉଛି କହିପାରିବେ? ଏହା ହେଉଛି ପିଲାମାନେ ପୁରୁଷକୁ ବି ସୂଚାଉଛି, ବଚନକୁ ବି ଦେଖାଉଛି। ବଚନ ମାନେ ଏକ ବଚନ ନା ବହୁ ବଚନ? ମୁଁ ଖାଉଛି ମାନେ ଏଇଟା ହେଉଛି ପ୍ରଥମ ପୁରୁଷ ଏକ ବଚନ। ବୁଝିହେଲା ନା ପିଲାମାନେ? ମୁଁ ଖାଉଛି ମାନେ ପ୍ରଥମ ପୁରୁଷକୁ ଦେଖାଉଛି, ଏକ ବଚନକୁ ଦେଖାଉଛି। ଆମେମାନେ ଖାଉଛୁ, ଛୁ ବୋଲି ହେଇଲା ନା ଛୁ, ତ ଉଛୁ ନା ଉକାର ହେଇଲା ପିଲାମାନେ? ସେଇଠି କ'ଣ ହେଲା ନା ପୁରୁଷକୁ ଦେଖାଉଛି। ଆମ୍ଭେମାନେ ତ ପ୍ରଥମ ପୁରୁଷ, ଖାଉଛୁ ମାନେ ବହୁତ ଜଣ, ତ କ'ଣ ହେଇଲା ସେଠି? ବହୁ ବଚନ। ତ ପିଲାମାନେ, ଇ ବିଭକ୍ତିଟା କାହାକୁ ଦେଖାଉଛି? ପୁରୁଷ ଓ ବଚନକୁ ଦେଖାଉଛି। ଓକେ। ଯା ଏକ ଡେସ୍ ଧାତୁ। ପିଲାମାନେ, ଏଇଟା ବହୁତ ସାରା ବହିରେ ନାହିଁ, କିନ୍ତୁ ଏଇଟା ପଚାରିଛି। ଯା ଗୋଟେ ହେଉଛି ପିଲାମାନେ ମିଶ୍ର ତ ହବନି, ଅମିଶ୍ର ବି ହବନି। ଏଇ ଦୁଇଟା ଭିତରୁ କୋଉଟା ହବ? ଏ ଭିତରୁ ଆନ୍ସର ହେଉଛି ପିଲାମାନେ ଅପୂର୍ଣ୍ଣ ରୂପ ଧାତୁ। ବୁଝିହେଲା? ନେକ୍ସଟ କ'ଣ ଦେଇଛି ପିଲାମାନେ? ଖାଇ ଦେଇ ଯାଆନ୍ତୁରେ ଡେସ୍ ଧାତୁ ରହିଛି। ଖାଇ ଦେଇ ଯାଆନ୍ତୁରେ କେତୋଟି ଧାତୁ ରହିଛି ପିଲାମାନେ? ଖାଇ ଦେଇ ଯାଆନ୍ତୁ, ଏଥିରେ ରହିଛି ତିନୋଟି ଧାତୁ। ବୁଝିହେଲା ନା ପିଲାମାନେ? କିଛି ଡାଉଟ୍ ନାହିଁ ନା? ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି? ମିଶ୍ର କ୍ରିୟାକୁ ଅମିଶ୍ର କ୍ରିୟାରେ ପରିଣତ କରାଯାଇପାରେ କି? ପାରେ ପିଲାମାନେ। ତ କେତୋଟି କ୍ଷେତ୍ରରେ ସେଟା? ବୁଝିହେଲା ନା? କେତୋଟି କ୍ଷେତ୍ରରେ ଆମେ କରିପାରିବା ମିଶ୍ର କ୍ରିୟାକୁ ଅମିଶ୍ର କ୍ରିୟାରେ? ଠିକ ଅଛି। କ'ଣ ଅଛି ପିଲାମାନେ? 146ଟା, ଅସମାପିକା କ୍ରିୟାପଦରେ ଡେସ୍ ପ୍ରତ୍ୟୟ ପ୍ରୟୋଗ କରାଯାଏ। କୋଉ ପ୍ରତ୍ୟୟ ପିଲାମାନେ? ଏର ଆନ୍ସର କ'ଣ ହବ? ଇ ପ୍ରତ୍ୟୟ। ବୁଝିହେଲା? ନେକ୍ସଟ କ'ଣ ଦେଇଛି? ସେ ଖାଇଥିବ ରେ କ୍ରିୟାପଦ ଡେସ୍ ଅର୍ଥ ସୂଚକ। ଖାଉଥିବ, ସରି ପିଲାମାନେ, ଖାଇଥିବ ନାହିଁ, ଖାଉଥିବ। ଖାଉଥିବର ମିନିଂ କ'ଣ ହେଉଛି ପିଲାମାନେ? ସମାପିକା, ସମାପ୍ତ ହୋଇଗଲା, ତା ସହିତ ଅସମ୍ପୂର୍ଣ୍ଣ, ଉକାର ଲାଗିଛି, ଖାଉଥିବ, ଥିବ। ବୁଝିହେଲା ନା? ତ ଏଇଟା କ'ଣ ହବ ପିଲାମାନେ? ସମାପିକା ସହିତ ଅସମ୍ପୂର୍ଣ୍ଣ। Option D is correct. Next ଅଛି, ନାମଧାତୁ କ୍ରିୟାପଦ ଡେସ୍ ଶବ୍ଦରୁ ଗଠିତ ହୋଇଥାଏ। ଏଇଟା ମନେ ରଖିବେ ପିଲାମାନେ, ହେଲା? କୋଉଥିରୁ ଗଠିତ ହୋଇଥାଏ ନା ବିଶେଷଣରୁ ଗଠିତ ହୋଇଥାଏ। ଓକେ, ନେକ୍ସଟ ଦେଇଛି, ଭୁଲି ଯାଇଥିବ କ୍ରିୟାପଦର ଡେସ୍ ପ୍ରତ୍ୟୟଟି ଭବିଷ୍ୟତ କାଳ ସୂଚକ। ଭୁଲି ଯାଇଥିବ, ଏରେ କିଏ ପିଲାମାନେ ଭବିଷ୍ୟତକୁ ଦେଖାଉଛି? ଯାଇଥିବ ମାନେ ଇବ ପ୍ରତ୍ୟୟଟି। ବୁଝିଲା ନା? ତ ଇବ ହବ ପିଲାମାନେ, ମନେ ରଖିବେ। କ'ଣ ହବ ଆନ୍ସର? ଆନ୍ସର ହବ ଇବ, ଇବ ପ୍ରତ୍ୟୟଟି। ଓକେ, ଖନେଇବା ଏକ ଡେସ୍ କ୍ରିୟାପଦ। ଖନେଇବାରେ କ'ଣ କ'ଣ ଅଛି? ଗୋଟେ ପ୍ରେରଣାତ୍ମକ, ନ୍ୟସ୍ତ, ଅମିଶ୍ର, ଆଉ ଗୋଟେ ହେଉଛି ନାମ ଧାତୁ। ଆମ ଭିତରୁ କ'ଣ ହବ ପିଲାମାନେ? କି ଆଗରୁ ଆମେ ଦେଖିଲେ ପିଲାମାନେ କି ବିଶେଷଣରୁ ଆମେ ନାମ ଧାତୁ ବାହାର କରୁଛୁ, ତ ଏଇଟା ହବ ଖନେଇବା ଅଛି, ମାନେ ଖନେଇବା ହେଉଛି ନାମ ଧାତୁ। ବୁଝିହେଲା? ତ ନେକ୍ସଟ ଦେଖିବା ପିଲାମାନେ କ'ଣ ରହିଛି। ଇକାରାନ୍ତ ଅସମାପିକା କ୍ରିୟା ସହ ଡେସ୍ ଅସମାପିକା କ୍ରିୟା ମଧ୍ୟ ସଂଯୁକ୍ତ ହୋଇପାରେ। କ'ଣ ହବ ପିଲାମାନେ? ଇକାରାନ୍ତ ସହିତ କରି ସମାପିକା କ୍ରିୟା ମଧ୍ୟ ସଂଯୁକ୍ତ ହୋଇପାରେ। ଡେସ୍ ଏକ ନ୍ୟସ୍ତକ କ୍ରିୟା। କ୍ରିୟା କହିଛି ତ ନୁହେଁ ପିଲାମାନେ, ମନେ ରଖିବେ, ନୁହେଁ ଗୋଟିଏ ନ୍ୟସ୍ତକ କ୍ରିୟା। ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି ପିଲାମାନେ? ଅନ୍ତିକ୍ରିୟା ବିଭକ୍ତିରୁ ଡେସ୍ ରୂପ ଜଣାପଡ଼େ। କ'ଣ ଅଛି ପିଲାମାନେ ଏଇଠି କୋଶ୍ଚିନ୍ରେ? ଅନ୍ତି ଅଛି। ଅନ୍ତିରୁ ଆମକୁ କ'ଣ ଜଣାପଡ଼େ? ଗୋଟେ ଦେଇଛି କ'ଣ? ପ୍ରଥମ ପୁରୁଷ ଏକ ବଚନ, ଆଉ ଗୋଟେ କ'ଣ ଦେଇଛି ପିଲାମାନେ? ତୃତୀୟ ପୁରୁଷ ବହୁ ବଚନ। ଆଉ ଗୋଟେ ଦେଇଛି ତୃତୀୟ ପୁରୁଷ ଏକ ବଚନ, ଦ୍ୱିତୀୟ ପୁରୁଷ ବହୁ ବଚନ। ଦେଖନ୍ତୁ ପିଲାମାନେ, ମୁଁ କହୁଛି, ମୁଁ ତୃତୀୟ ପୁରୁଷ ଗୋଟେ ଦେଖନ୍ତୁ, ସେମାନେ ଖାଉଛନ୍ତି, ଅନ୍ତି ନା? ହଁ, ସେମାନେ ଖାଉଛନ୍ତି। ସେମାନେଟା କ'ଣ ଦେଖିଲା ପିଲାମାନେ? ତୃତୀୟ ପୁରୁଷ। ଆପଣମାନେ ଖାଉଛନ୍ତି, ଅନ୍ତି ଆପଣମାନେ, ତ ସେଇଟା ହେଉଛି କ'ଣ ପିଲାମାନେ? ଦ୍ୱିତୀୟ ପୁରୁଷ। ଏଇଠି ତୃତୀୟ ବି ହେଇପାରେ, ଦ୍ୱିତୀୟ ବି ହେଇପାରେ ପିଲାମାନେ। ଆନ୍ସର କି ଆସିଲେ ଜଣାପଡ଼ିବ କଡ଼ା ହବ। ଯଦି ଦୁଇଟା ଯାକ ହବ, ଆପଣଙ୍କୁ ଗେସ୍ ମାର୍କ ମିଳିପାରେ। ବୁଝିହେଲା ନା ପିଲାମାନେ? ଯଦି ଦୁଇଟା ଯାକ ହେଉଛି, ଗେସ୍ ମାର୍କ ମିଳିବ। ନେକ୍ସଟ କ'ଣ ଅଛି? 153ଟା, ଡେସ୍ ଏକ କ୍ରିୟା ବିଶେଷଣ ପଦ। ଦେଖନ୍ତୁ ପିଲାମାନେ, ଝରଣା ଗୋଟେ କ୍ରିୟା ନୁହଁ, ବା ଗୋଟେ କ୍ରିୟା ନୁହଁ, ଆକାଶ ଗୋଟେ କ୍ରିୟା ନୁହଁ, କେବଳ କୁଳୁ କୁଳୁ ଝରୁଛି, ଏଇଟା ହେଉଛି କ୍ରିୟା। ତ ଏଇଟା ହେଉଛି ଗୋଟେ କ୍ରିୟା ବିଶେଷଣ ପଦ। ନେକ୍ସଟ ଅଛି କ'ଣ ପିଲାମାନେ? ଡେସ୍ ପ୍ରତ୍ୟୟ ଯୋଗେ ପ୍ରେରଣାତ୍ମକ କ୍ରିୟାପଦ ଗଠିତ ହୋଇପାରେ। ଏ କ୍ୱେଶ୍ଚିନ୍ଟା ପଚାରିଛି ପିଲାମାନେ, ମୋର ମନେ ପଡୁଛି 2021ରେ ଓପିଏସ୍ସିର ଏଏସ୍ଓ କ୍ୱେଶ୍ଚିନ୍ରେ ମଧ୍ୟ ଏ କ୍ୱେଶ୍ଚିନ୍ଟା ପଚାରିଥିଲା। ତ ଏଇଟା କ'ଣ ହେଇପାରେ? ଅ, ଆ, ଏ ତିନିଟା ଯାକ ହେଇପାରେ। ଓକେ, ଡେସ୍ ଏକ ଅକର୍ମକ କ୍ରିୟା। ଜଣାଇବା, ବାଟେଇବା, ଶୋଉଅଛି, ପଛଉଛି। ପିଲାମାନେ, ଅକର୍ମକ ମାନେ କ'ଣ? ଯୋଉଥିରେ କର୍ମପଦ ନଥାଏ। କେମିତି ଜାଣିବା କର୍ମ କୋଉଟା? କ'ଣ, କାହାକୁ, କେଉଁଠି ଲଗେଇ ଯଦି ଆମେ ପ୍ରଶ୍ନ କଲେ ଆମକୁ ଯାହା ଉତ୍ତର ମିଳେ, ତାକୁ ଆମେ କ'ଣ କହିଥାଉ? କର୍ମ ବୋଲି କହିଥାଉ। ବୁଝିଲା ପିଲାମାନେ? କ'ଣ ଜଣାଇବା, କାହାକୁ ବାଟେଇବା, କ'ଣ ଶୋଉଅଛି, କାହାକୁ ଶୋଉଅଛି, କେଉଁଠି ଶୋଇଅଛି ହଉନି ପିଲାମାନେ, ପଛଉଛି ହେଲା। କ'ଣ ପଛଉଛି, କାହାକୁ ପଛଉଛି, କେଉଁଠି, ଏଇଠି କ୍ୱେଶ୍ଚିନ୍ ଲଗେଇଲେ ଯଦି ଆମ କର୍ମ ମିଳିଲା, ସେଟା ହେଉଛି ସକର୍ମକ, କର୍ମ ନ ମିଳିଲେ ଅକର୍ମକ। ଏଇଠି ଆନ୍ସରଟା କ'ଣ ହବ ପିଲାମାନେ? ଏଇଠି ଆନ୍ସରଟା ହବ ଶୋଉଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି? ଭବିଷ୍ୟତ କାଳ କଳିକା କ୍ରିୟାପଦର ଣିର ପ୍ରୟୋଗ ଡେସ୍ ଭାବେ ପ୍ରକାଶ ପାଇଥାଏ। ଭବିଷ୍ୟତରେ ସମ୍ଭାବନା ଭାବରେ ପ୍ରକାଶ ପାଇଥାଏ। ଡେସ୍ ଏକ ପିଲାମାନେ, ଏଇଠି ଅଛି କ'ଣ? ପାଦ ପୂରଣାତ୍ମକ। ପାଦ ପୂରଣାତ୍ମକ କିଛି ନାହିଁ, ପଦ ଅଛି ପିଲାମାନେ। ଓକେ, ଆନ୍ସରଟା ହବ କ'ଣ? ହେ ଏକ ପଦ ପୂରଣାତ୍ମକ ପ୍ରତ୍ୟୟ ନୁହେଁ। ବୁଝିହେଲା? ନେକ୍ସଟ କ'ଣ ଦେଇଛି ପିଲାମାନେ? କ୍ରିୟାପଦ ପୂର୍ବରୁ ଡେସ୍ ପ୍ରଶ୍ନ କଲେ ଉତ୍ତରରେ କର୍ତ୍ତା କାରକ ମିଳିଥାଏ। କିଏ ବା କ'ଣ? କ୍ରିୟାପଦରୁ ଯଦି କ୍ୱେଶ୍ଚିନ୍ କରିବା, କିଏ କ'ଣ ଲଗେଇଲେ ଆମ କର୍ତ୍ତା ମିଳିବ। ବୁଝିହେଲା ନା? କେଉଁଟି ମିଶ୍ର କ୍ରିୟାପଦ? କ୍ରିୟାପଦ ପଚାରିଛି। ଶୋଇବା ମିଶିବ ନୁହଁ, ନହିବା ନୁହଁ, ଶୁଆଇବା ନୁହଁ। ତ କ'ଣ ହବ ପିଲାମାନେ? ଅବରଣ କରିବା। ଓକେ, ନେକ୍ସଟ କ'ଣ ଦେଇଛି? କ୍ରିୟାପଦର ମୂଳ ରୂପକୁ ପାରମ୍ପରିକ ବ୍ୟାକରଣରେ ଦେଶ କୁହାଯାଏ। ପିଲାମାନେ, କ୍ରିୟାପଦର ମୂଳ ରୂପକୁ ଗୋଟେ କ'ଣ କୁହାଯାଏ? ଗୋଟେ କୁହାଯାଏ ଧାତୁ, ଆଉ ଗୋଟେ କୁହାଯାଏ ପ୍ରକୃତି। ଆ ଭିତରୁ କୋଉଟା ହବ? ମୁଁ ଦିଟା ଯାକ ଅପସନ୍ ଦେଇଛି, ପାରମ୍ପରିକ ବ୍ୟାକରଣରେ ବୋଲି କହିଦେଇଛି। ବୁଝିହେଲା ନା? ଆନ୍ସରଟା କ'ଣ ହବ ପିଲାମାନେ? ଆନ୍ସର ହବ ଏଠି ପ୍ରକୃତି। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କ'ଣ? କ୍ରିୟା କାହା ସାହାଯ୍ୟରେ ସାଧିତ ହୋଇଥାଏ ପିଲାମାନେ? କ୍ରିୟା ସାଧିତ ହୋଇଥାଏ କାହା ସାହାଯ୍ୟରେ? କର୍ତ୍ତା ସାହାଯ୍ୟରେ। ଓକେ, ନେକ୍ସଟ କ'ଣ କହିଛି? ନ୍ୟସ୍ତ ଅର୍ଥ ସୂଚେଇବା ନିମନ୍ତେ ଅସମାପିକା କ୍ରିୟା ସହିତ, ଏଇଟା ଅସମାପିକା କ୍ରିୟା ସହିତ ପିଲାମାନେ ଡେସ୍ ପ୍ରତ୍ୟୟ ବ୍ୟବହାର ହୋଇଥାଏ। ନ ନ ଲାଗିଥାଏ ନା, ଅସମାପିକା ଦେଖେଇବା ନା। ନ ଖାଇ ସେ ବଜାରକୁ ଗଲା। ବୁଝିଲା ନା? ନ ଖାଇ, ଖାଇବା ଲାଗିଥିଲେ, ଖାଇବ ନାହିଁ ଲାଗିଥିଲେ କ'ଣ ହେଇଥାନ୍ତା ପିଲାମାନେ? ସେଟା ସମାପିକା ହେଇଥାନ୍ତା। ନ ଖାଇ ମାନେ ଅସମାପିକା କ୍ରିୟା। ପଡ଼ିଗଲେ ଡେସ୍ କ୍ରିୟା। ପଡ଼ିଗଲେ କି କ୍ରିୟା ପିଲାମାନେ? ମୌଳିକ, ଅକର୍ମକ, ଆଉ ଗୋଟେ ହେଉଛି ପ୍ରେରଣାତ୍ମକ, ଆଉ ଗୋଟେ ହେଉଛି ଯୌଗିକ। ଆ ଭିତରୁ କୋଉଟା ହବ ପିଲାମାନେ? ପଡ଼ିଗଲେ ଗୋଟେ ଅକର୍ମକ କ୍ରିୟା। ବୁଝିହେଲା? ନେକ୍ସଟ କ'ଣ ଅଛି? ଡେସ୍ ଏକ କ୍ରିୟା ବିଶେଷଣ ପଦ। କ୍ରିୟା ବିଶେଷଣ ଦେଖନ୍ତୁ ପିଲାମାନେ, ଚଳନ୍ତା ଗାଡ଼ି, ଗାଡ଼ି ଗୋଟେ କ୍ରିୟା ନୁହଁ, ମଣିଷ ଗୋଟେ କ୍ରିୟା ନୁହେଁ, କଥା ନାହିଁ। ତ ଆନ୍ସର କ'ଣ ହବ ପିଲାମାନେ? ବକ୍ ବକ୍ ହେଉଛି ଗୋଟେ କ୍ରିୟା ବିଶେଷଣ ପଦ। ପ୍ରେରଣାତ୍ମକ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଏଠି ଆନ୍ସର କ'ଣ ହବ? ବି ଏ। ତାପରେ କ'ଣ ଅଛି ପିଲାମାନେ? ଭୂ ଧାତୁରୁ ଡେସ୍ ଓଡ଼ିଆ କ୍ରିୟାପଦ ସୃଷ୍ଟି। ପିଲାମାନେ, ଏଇଟା ସଂସ୍କୃତରୁ ଆସିଛି। ଭୂ ଧାତୁ ମାନେ ହେବା। ଆନ୍ସର ହବ ହେବା। ବୁଝିହେଲା? ନେକ୍ସଟ କ'ଣ କହିଛି? ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ଡେସ୍ ରୂପ ଗ୍ରହଣ କରେ। ଗୋଟେ ଅଛି ଯୌଗିକ ଅଛି ପିଲାମାନେ, ଆଉ ଗୋଟେ ହେଉଛି ମୌଳିକ ଅଛି। ତ ଏଠି କୋଉଟା ହବ ପିଲାମାନେ? ଆନ୍ସର ହବ ଅସମାପିକା, ନେକ୍ସଟ ଅଛି ଗୌଣ, ସମାପିକା, ମିଶ୍ର। ଆ ଭିତରୁ ଆନ୍ସର କ'ଣ ହବ ପିଲାମାନେ? ଆନ୍ସର ହବ ଅସମାପିକା। ବୁଝିହେଲା ନା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ପିଲାମାନେ ଦେଖନ୍ତୁ। ହୁଗୁଳେଇବା କ୍ରିୟାପଦଟି ଡେସ୍ ପଦରୁ ଗଠିତ। ହୁଗୁଳେଇବା କେଉଁ ପଦରୁ ପିଲାମାନେ? ହୁଗୁଳା ମାନେ ବିଶେଷଣ ପଦରୁ ଗଠିତ। ଆନ୍ସର କ'ଣ ହବ? ଆନ୍ସର ହବ ବିଶେଷଣ ପଦ। ଓକେ ପିଲାମାନେ, ଏଇଠି ଦେଖନ୍ତୁ, ଏଇଟା ସାରିଦେବା, ତାପରେ ଏଇଠି ଆସିବା। ଏଇଟା ଗୋଟେ ଅଲଗା ଷ୍ଟାର୍ଟ ହେଇଯାଉଛି। 171 ଟୁ 90 ପର୍ଯ୍ୟନ୍ତ ଅଛି। ମାନେ କେତେଟା କ୍ୱେଶ୍ଚିନ୍ ପିଲାମାନେ? 20ଟା କ୍ୱେଶ୍ଚିନ୍ ଅଛି। ଏଇଟା ପରେ ଦେଖିବା ବାକ୍ୟ ଉପରେ। ଠିକ ଅଛି। ଏଇଟା ପ୍ରଥମ ପରୀକ୍ଷା ପିଲାମାନେ, ଯୋଉଥିରେ ବାକ୍ୟ ଉପରେ ଏତେ ସାରା କ୍ୱେଶ୍ଚିନ୍ ଆସିଛି। ଠିକ ଅଛି। 168 ଦେଇଛି, ଡେସ୍ ଏକ କ୍ରିୟା ବିଶେଷଣ ପଦ। କ'ଣ ଅଛି ପିଲାମାନେ? ଧୀରେ ପଦପାତ, ଏଇଟା କ୍ରିୟା ନୁହଁ। ଧୀରେ ପାଣି କ୍ରିୟା ନୁହଁ। ଆସଟା ଗୋଟେ କ୍ରିୟା। ଧୀରେ ଧୀରେ ଅନ୍ଧକାର, ଅନ୍ଧକାର ଗୋଟେ କ୍ରିୟା ନୁହଁ। ତ ଆନ୍ସର ହବ ଧୀରେ ଆସ। ବୁଝିଲା? 169 କ'ଣ ଦେଇଛି ପିଲାମାନେ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ନଥାଏ, ନଥାଏ ପିଲାମାନେ, ତାକୁ ଦେଶ କୁହାଯାଏ। ଅନ୍ୱୟ ମାନେ ସମ୍ପର୍କ ନଥାଏ ପିଲା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମ୍ବନ୍ଧ ପଦ। କୁଟିବା ଧାତୁର ମୂଳ ରୂପ କ'ଣ? କୁଟିବା ଏଇଟା ହେଉଛି ଦେଶଜ। ବୁଝିହେଲା ନା ପିଲାମାନେ? ନେକ୍ସଟ ଆସିବା ପିଲାମାନେ, କ'ଣ କହିଛି? ନିମ୍ନ ପ୍ରଶ୍ନ ଗୁଡ଼ିକରେ ବାକ୍ୟର ପୁନର୍ବିନ୍ୟାସ ବା ରୂପାନ୍ତରଣ ଘଟିଛି। ଏଥିମଧ୍ୟରୁ ପ୍ରଶ୍ନ ଅନୁସାରେ ଠିକ ବାକ୍ୟଟି ଚିହ୍ନଟ କର। ପ୍ରଥମେ ଦେଇଛି, ମିଷ୍ଟଭାଷୀ ବ୍ୟକ୍ତି ସମସ୍ତଙ୍କର ପ୍ରିୟ। ଏହାର ପୁନଃବିସ୍ଥାନ ଜଟିଳ ବାକ୍ୟଟି କହିଛି ପିଲାମାନେ। ଜଟିଳ ବାକ୍ୟ ମାନେ ପ୍ରଥମରେ କ'ଣ ଲାଗିବ? ଯେଉଁ, ଯେଉଁ ଲାଗିଛି। ଏଇଟା ଦିଟା ଜଟିଳ। ଏଇଟା ହେଉଛି ସରଳ ବାକ୍ୟ। ଏଇଟା ହେଉଛି ଓ ଲାଗିଛି ମାନେ ଯୌଗିକ ବାକ୍ୟ। ଠିକ ଅଛି ନା ପିଲାମାନେ? ଏଇଟା ହେଉଛି ପ୍ରଥମରେ ଯୋଉ ଦେଇଛି ସରଳ ବାକ୍ୟକୁ ଆମେ କୋଉଥିରେ କନଭର୍ଟ କରିବା? ଜଟିଳ ବାକ୍ୟରେ। କ'ଣ କହିଛି? ଯେଉଁ ବ୍ୟକ୍ତି ମିଷ୍ଟଭାଷୀ ସେ ସମସ୍ତଙ୍କ ପ୍ରିୟ। ନେକ୍ସଟ, ଯେଉଁ ବ୍ୟକ୍ତି ମିଷ୍ଟଭାଷୀ ହୁଏ ସେ ସମସ୍ତଙ୍କ ପ୍ରିୟ ହୁଏ। ହୁଏଟା କାହିଁ ଲଗେଇବା? ଆମକୁ ତ କିଛି ଗିଭେନ୍ ନାହିଁ। ତ ଏଇଟା is correct. ବୁଝିହେଲା? ନେକ୍ସଟ କ'ଣ କହିଛି ପିଲାମାନେ? ଗୃହ ତ୍ୟାଗୀ ଗୌତମ ବୋଧଗୟାରେ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏହା ପୁନଃ ଜଟିଳ ବାକ୍ୟ ଆକୁ ମଧ୍ୟ କରିବା ପାଇଁ ଓ ଲାଗିଛି ପିଲାମାନେ, ହବନି, ଯୌଗିକ। ଗୃହତ୍ୟାଗୀ ଗୌତମ ହିଁ ବୋଧଗୟାରେ ବଦ୍ଧ, ଏଇଟା ହେଉଛି ସରଳ ବାକ୍ୟ, ହବନି, ଜଟିଳରେ କନଭର୍ଟ କରିବାର ଅଛି। ୟେସ୍ ପିଲାମାନେ, ଏଇଟାରେ ଯେଉଁ ଅଛି, ତାପରଟା ମଧ୍ୟ ସରଳ ବାକ୍ୟ, ହବ ନାହିଁ। ବୁଝିହେଲା? ନେକ୍ସଟ କ'ଣ କହିଛି? ଗଛ ଲଗା ହେଲା ଓ ଚତୁର୍ଦିଗ ସବୁଜ ଶ୍ୟାମଳ ଦିଶିଲା। ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। ଆକୁ କୋଉଥିରେ କନଭର୍ଟ କରିବା? ଯୌଗିକ ବାକ୍ୟକୁ କନଭର୍ଟ କରିବା ଜଟିଳ ବାକ୍ୟରେ। ଜଟିଳ ବାକ୍ୟ ମାନେ କ'ଣ ଲାଗିଥିବ ପିଲାମାନେ? କେତେବେଳେ, ସେତେବେଳେ, ଯେଉଁ, ତିନିଟା ଯାକରେ ନାହିଁ ପିଲାମାନେ। 4 ନମ୍ବରରେ ଅଛି, ଯେତେବେଳେ ଗଛ ଲଗା ହେଲା ସେତେବେଳେ ଚତୁର୍ଦିଗ ସବୁଜ ଶ୍ୟାମଳ ଦିଶିଲା। ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ କ'ଣ ରହିଛି। ଏଥିରେ ଗୋଟିଏ ଦଳ ତ୍ୟାଗ କରି ଅନ୍ୟ ଦଳର ସଦସ୍ୟ ହୁଅନ୍ତି। ଏହାର ପୂର୍ଣ୍ଣ ଯୌଗିକ ବାକ୍ୟ ପିଲାମାନେ, ସରଳ ବାକ୍ୟରେ ଦେଇଛି, ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ମାନେ କ'ଣ ଲାଗିବ? ଓ ଲାଗିବ, ଏବଂ ଲାଗିଥିବ, ମାତ୍ର ଲାଗିଥିବ। ଦେଖନ୍ତୁ ପିଲାମାନେ, କୋଉଠି ଅଛି ଆନ୍ସର? ଏଇଠି ଗୋଟେ ଏବଂ ଅଛି, ଯିଏ ଲାଗିଛି, ଏଇଟା ଜଟିଳ ବାକ୍ୟ। ରାଜନୀତିରେ ଗୋଟିଏ ଦଳ କଳ କରିବା ପରେ ଅନ୍ୟ ଦଳର ସଦସ୍ୟ ହୁଅନ୍ତି, ସରଳ ବାକ୍ୟ। ରାଜନୀତିରେ ଗୋଟିଏ ଦଳ ତ୍ୟାଗ କରୁଥିବା ଲୋକ ଅନ୍ୟ ଦଳରେ, ଏଇଟା ବି ହବନି। ତ ଆନ୍ସର ହବ A, A is correct. Next କ'ଣ କହିଛି? ଜହ୍ନରେ କଳଙ୍କ ଥିବାରୁ ଏହା ସୁନ୍ଦର ଦିଶେ। ଯୌଗିକ ବାକ୍ୟ ଏଇଟା କୋଉଥିରେ ଦେଇଛି ପିଲାମାନେ? ସରଳ ବାକ୍ୟରେ ଦେଇଛି। ଆମେ କୋଉଥିରେ କନଭର୍ଟ କରିବାକୁ? ଯୌଗିକ ବାକ୍ୟରେ କନଭର୍ଟ କରିବା। ସିମିଲାରଲି ଓ ଏବଂ ମାତ୍ର ଲାଗିଥିବ, ପ୍ରଥମଟା ହବନି ପିଲାମାନେ, ସେକେଣ୍ଡଟା ବି ନାହିଁ। ଯେଉଁ ଲାଗିଗଲା ମାନେ ଜଟିଳ ବାକ୍ୟ ହେଇଗଲା। ତ ଆଉ ଲାଷ୍ଟ ଏଟା କ'ଣ ଅଛି ପିଲାମାନେ? ଜହ୍ନରେ କଳଙ୍କ ଅଛି, ଓ ଲାଗିଛି। ତ ଆନ୍ସର ଆମର ଡି is correct. ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ କ'ଣ ରହିଛି। ଯଦି ତୁମେ ନୀତିନିଷ୍ଠ ହୁଅ ତେବେ ତୁମର ନୈତିକ ସାହସ ବୃଦ୍ଧି ପାଇବ। ବୁଝିହେଲା ପିଲାମାନେ? ଏହାର ପୂର୍ଣ୍ଣ ବିନ୍ୟସ୍ତ ଯୌଗିକ ବାକ୍ୟଟି ଚିହ୍ନଟ କର। ଠିକ ଅଛି। ଯଦି ଲାଗିଛି ପିଲାମାନେ, ଏଇଟା ଦେଇଛି କୋଉଥିରେ? ଜଟିଳରେ। କୋଉଥିରେ କନଭର୍ଟ କରିବାର ଅଛି? ଯୌଗିକରେ। ଦେଖନ୍ତୁ, ଓ, ଏବଂ, କିନ୍ତୁ, ମାତ୍ରା କେବଳ ଗୋଟିରେ ଅଛି ପିଲାମାନେ, ସିରେ। ତ ଆନ୍ସର ହେଉଛି ପିଲାମାନେ, ମୁଁ ଭାବୁଛି ଯେଉଁ ପିଲାମାନେ ଏକ୍ଜାମ ଦେଇ ଆସୁଛନ୍ତି, ନିଶ୍ଚୟ ଏଥିରେ ପିଲାମାନେ ସେମାନେ 20ଠୁ 20 ସ୍କୋର କରିଦେଇଥିବେ। ବହୁତ ଇଜି ଆସିଛି ପିଲାମାନେ ବାକ୍ୟ ରୂପାନ୍ତରଣଟା। ଠିକ ଅଛି। ନେକ୍ସଟ କ'ଣ ଅଛି? 177, ଯେଉଁ ଛାତ୍ର କଠୋର ପରିଶ୍ରମ କରେ ସେ ପରୀକ୍ଷାରେ କୃତକାର୍ଯ୍ୟ ହୁଏ। ଯେଉଁ ଲାଗିଛି ମାନେ ଏଇଟା ଅଛି ଜଟିଳରେ। କନଭର୍ଟ କୋଉଥିରେ କରିବା ପିଲାମାନେ? ସରଳ ବାକ୍ୟରେ। ସରଳ ବାକ୍ୟରେ ମାନେ ଯଦି ଲାଗିଲା, ଏଇଟା ଜଟିଳ ହେଇଗଲା, ହବନି। ଛାତ୍ର କଠୋର କଠୋର ପରିଶ୍ରମ କର, ପରୀକ୍ଷାରେ କୃତକାର୍ଯ୍ୟ ହେବ। କଠୋର ପରିଶ୍ରମ କରୁଥିବା ଛାତ୍ର ହିଁ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଲାଷ୍ଟ ଅପସନ୍ କ'ଣ ଅଛି ପିଲାମାନେ? ଛାତ୍ରଟି କଠୋର ପରିଶ୍ରମ କଲାରୁ ପରୀକ୍ଷାରେ କୃତକାର୍ଯ୍ୟ ହେଲା। ଆ ଭିତରୁ କଣ ହବ ପିଲାମାନେ? ଦେଖନ୍ତୁ, ଏ କଡ଼ା ହବନି, ଏ ହବନି, ବି ବି ହବନି, ଆଉ ଏ ଦିଟାରୁ କୋଉଟା ଗୋଟେ ଆନ୍ସର ହବ। କ'ଣ ହବ? କଲାରୁ ହବ ନା କରୁଥିବା ଛାତ୍ର? କ'ଣ ଦେଇଛି ଆଇରେ? ପରିଶ୍ରମ କରେ ସେ ପରୀକ୍ଷାରେ କୃତକାର୍ଯ୍ୟ ହୁଏ। ତ କଠୋର ପରିଶ୍ରମ କରୁଥିବା ଛାତ୍ର ହିଁ ପରୀକ୍ଷାରେ, କଲାରୁ ପରୀକ୍ଷାରେ କୃତକାର୍ଯ୍ୟ, ସି ହବ ପିଲାମାନେ। ମୋର ତ ଆନ୍ସର ସି ହବ, ଆପଣମାନଙ୍କର କ'ଣ ହବ ମୋତେ ଅପସନ୍ କମେଣ୍ଟ ମାଧ୍ୟମରେ ଜଣାଇବେ କୋଉ ଅପସନ୍ଟି ହବ। ଠିକ ଅଛି, ନେକ୍ସଟ ଦେଖିବା। 178 କ'ଣ ଅଛି ପିଲାମାନେ? ଯେହେତୁ ତୁମ ଦେହ ଖରାପ ଅଛି, ତେଣୁ ତୁମେ ବୁଲାବୁଲି କର ନାହିଁ। ଏଇଟା ମଧ୍ୟ ଜଟିଳ ବାକ୍ୟରେ ଅଛି। କନଭର୍ଟ କୋଉଥିରେ କରାହବ ପିଲାମାନେ? ସରଳ ବାକ୍ୟରେ। ତୁମ ଦେହ ଖରାପ ଅଛି, ତୁମେ ବୁଲାବୁଲି କର ନାହିଁ। ଦେହ ଖରାପ ଥିଲେ ବୁଲାବୁଲି କରନ୍ତି ନାହିଁ। ତୁମ ଦେହ ଖରାପ ଥିବାରୁ ବୁଲାବୁଲି କର ନାହିଁ। ତୁମ ଦେହ ଖରାପ ଥିବା ସତ୍ତ୍ୱେ ବୁଲାବୁଲି କରୁଛ, କରୁଛ ହବନି। ଏଥିରେ କମା ଅଛି, ହବନି ପିଲାମାନେ। କେବଳ କ'ଣ ହବ? C is correct. Okay, next କ'ଣ କହିଛି? ଅଶୋକ ନିଜର ସମସ୍ତ ପ୍ରଜା ସୁଖରେ ରୁହନ୍ତୁ ବୋଲି ପ୍ରାର୍ଥନା କଲେ। କି ବାକ୍ୟ ପିଲାମାନେ? ଏଥିରେ କୌଣସି ପ୍ରକାର ଓ ଏବଂ ମାତ୍ରା ନାହିଁ, ମାନେ ଯୌଗିକ ବାକ୍ୟ ନୁହଁ। ସରି ପିଲାମାନେ, ଏଇଟା ଦେଇଛି କ'ଣ କ'ଣ ଦେଖିଦେବା, ଅପସନ୍ ୱାଇଜ ଦେଖିଦେବା। ମୁଁ ଏବେ କରିକି ଆସୁଥିଲି ନା ଯୌଗିକ ସରଳ, ମୁଁ ସେ ୱାଇଜ ଭାବିଦେଲି। ଅପସନରେ କ'ଣ ଅଛି? ଗୋଟେ ହେଉଛି କାମନାତ୍ମକ, ବିସ୍ମୟ ସୂଚକ, ବିବରଣୀ, ଆଉ ଗୋଟେ ହେଉଛି ଆଦେଶାତ୍ମକ। ପିଲାମାନେ, ଆନ୍ସର ହବ ବିବରଣାତ୍ମକ। ବୁଝିହେଲା ନା? ନେକ୍ସଟ କ'ଣ ଅଛି? ରାମବାବୁ ସବୁ ଶୁଣିଲେ ଏବଂ କିଛି କହିଲେ ନାହିଁ। ଏହାର ସରଳ ବାକ୍ୟ ଏଇଟା କୋଉଥିରେ ଅଛି? ଏବଂ ଅଛି ପିଲାମାନେ, ଯୌଗିକରେ ଅଛି। ସରଳ ବାକ୍ୟ କ'ଣ ହବ? ରାମବାବୁ ଯେତେବେଳେ ସବୁ ଶୁଣିଲେ ସେତେବେଳେ, ସେତେବେଳେ ଯେତେବେଳେ ମାନେ ଜଟିଳ। ରାମବାବୁ ସବୁ ଶୁଣିଲେ ହେ କିଛି କହିଲେ ନାହିଁ। ରାମବାବୁ ସବୁ ଶୁଣିଲେ ନାହିଁ, ନାହିଁ ତ ନାହିଁ। ରାମବାବୁ ସବୁ ଶୁଣିଲେ ମାତ୍ର ଲାଗିଛି, ଯୌଗିକ, ତ ବି is correct. ବୁଝିହେଲା? ନେକ୍ସଟ କ'ଣ ଅଛି? ଆଦେଶାତ୍ମକ। ଗୋଟେ ଜିନିଷକୁ ଆଦେଶ ଦବା। କ'ଣ ଦେଇଛି ଗୋଟେ ପ୍ରଥମ ଅପସନଟା କ୍ୱେଶ୍ଚିନ୍ ମାର୍କ ଅଛି, ଆମେ ଦେଖିବାନି ଏଇଟାକୁ। ତୁମେ କାହା କଥା ଶୁଣିଲେ ଚଳିବ ନାହିଁ ବୋଲି ରାମ କହିଲା। ତୁମେ କାହା କଥା ଶୁଣିବା ଦରକାର ନାହିଁ, କେଉଁଠି ନୁହେଁ, ଡାଇରେକ୍ଟ ପିଲାମାନେ ଦରକାର ନାହିଁ, ଏଇଟା ହବ ଆନ୍ସର, କାହିଁକିନା ଆଦେଶ ଦେଲା। ନେକ୍ସଟ କ'ଣ ଅଛି? ସୀତା କହିଲା ବା ସୀତା କହିଲେ, ହନୁମାନ ଏଇ ମୁଦ୍ରିକା ଗ୍ରହଣ କର। ହନୁମାନ ଏଇ ମୁଦ୍ରିକା ଗ୍ରହଣ କର କେଉଁ ପ୍ରକାରର ବାକ୍ୟ? ଗୋଟେ ଅଛି ପରୋକ୍ଷ, ପ୍ରତ୍ୟକ୍ଷ, ବିସ୍ମୟାତ୍ମକ, ପ୍ରଶ୍ନବାଚକ। ଏ ଦୁଇଟା ହବନି। ପରୋକ୍ଷ ନା ପ୍ରତ୍ୟକ୍ଷ? ସୀତା କହିଲେ, ତ ଏଇଟା ହବ କ'ଣ ପିଲାମାନେ? ପ୍ରତ୍ୟକ୍ଷ। ଓକେ, ନେକ୍ସଟ ଏପଟେ କ'ଣ ଅଛି? ସେନାପତି କହିଲେ କେତେବେଳେ ଶତ୍ରୁମାନଙ୍କୁ ନିପାତ କରିବା। ଏହା କ'ଣ ଅଛି? ପ୍ରଶ୍ନାତ୍ମକ ବାକ୍ୟଟି ଚିହ୍ନଟ କର। ପ୍ରଶ୍ନାତ୍ମକ ହବ। ସେନାପତି ପଚାରିଲେ ଯେ କେତେବେଳେ, ଏଇଟା ହବନି। ପ୍ରଶ୍ନ ଏ ଦିଟା ଭିତରୁ କଡ଼ା ଗୋଟେ ହବ। ଦେଖନ୍ତୁ ପିଲାମାନେ, କଡ଼ା ହବ। ସେନାପତି ପ୍ରଶ୍ନ ପଚାରିଲେ ଯେ, ଯେ ଲାଗିଗଲା ପିଲାମାନେ। ତ ଏଇଟା ଦେଖନ୍ତୁ, ସେନାପତି କହିଲେ ସେମାନେ କେତେବେଳେ ଶତ୍ରୁକୁ ନିପାତ କରିବେ। ବି is correct. ବୁଝିହେଲା ନା? ନେକ୍ସଟ ଦେଖିବା। ଆଜି ମୋର ଡେରିରେ ଖାଇବା ହେଲା, ବାକ୍ୟଟି ଚିହ୍ନଟ କର। ଗୋଟେ ଦେଇଛି କ'ଣ ପିଲାମାନେ? କର୍ମ, ଭାବ, କର୍ତ୍ତୃ, ବିଭକ୍ତି। ଆ ଭିତରୁ ହବ ପିଲାମାନେ ଭାବବାଚ୍ୟ ମୂଳକ ବାକ୍ୟ। ଡେସ୍ ଭାବବାଚ୍ୟ ମୂଳକ ବାକ୍ୟ। ଦେଖନ୍ତୁ ପିଲାମାନେ, ଏକାନି ଗୋଟେ ଏକାନି ଗୋଟେ ଦେଇଛି। ଆମ ବିଦ୍ୟାଳୟରେ ଭଲ ପଢା ହୁଏ, ମତେ କିଛି ଜଣା ନାହିଁ, ଘଣ୍ଟି ବାଜୁଛି, ଏ ପୃଥିବୀ ଦୁଃଖ ଯିବ କିପରି? ଆମ ଭିତରୁ କଡ଼ା ହବ ପିଲାମାନେ? ଆନ୍ସର କ'ଣ ହବ? ଆମ ଭିତରୁ ଆନ୍ସର ହବ ଏ। ଠିକ ଅଛି। ନେକ୍ସଟ କହିଛି ପିଲାମାନେ, ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ଦେହରକ୍ଷୀଙ୍କ ଦ୍ୱାରା ନିହତ ହୋଇଥିଲେ। ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ଜଟିଳ, ପ୍ରତ୍ୟକ୍ଷ, ସରଳ, କେଉଁଠି ନୁହେଁ। କ'ଣ କହିଛି? ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ଦେହରକ୍ଷୀଙ୍କ ଦ୍ୱାରା ନିହତ ହୋଇଥିଲେ। ପିଲାମାନେ, ଏଟାର ଆନ୍ସର ହବ କ'ଣ ନା ପ୍ରତ୍ୟକ୍ଷ। ଓକେ, ପରୋକ୍ଷ ହେଇଥିଲେ ଯେ ଲାଗିଥାନ୍ତା, ଏଥିରେ ନାହିଁ ପିଲାମାନେ। ବୁଝିହେଲା ନା? ତାପରେ କ'ଣ ଦେଇଛି ପିଲାମାନେ ଦେଖନ୍ତୁ, ପ୍ରତ୍ୟକ୍ଷ ଉକ୍ତିରେ କର୍ତ୍ତା ଡେସ୍ ହୋଇଥିଲେ ପରୋକ୍ଷ ଉକ୍ତିରେ ତାହା ତୃତୀୟ ପୁରୁଷ ହୁଏ। ମୁଁ, ଦେଖନ୍ତୁ ପିଲାମାନେ, ପ୍ରତ୍ୟକ୍ଷ ଉକ୍ତିରେ ମୁଁ, ରାମ କହିଲା ମୁଁ ବିଦ୍ୟାଳୟକୁ ଗଲି। ଆମେ କହିଲା ବେଳେ କ'ଣ କହୁଛେ? ରାମ କହିଲା ସେ ବିଦ୍ୟାଳୟକୁ ଗଲା। ମୁଁଟା କ'ଣ ହେଇଯାଉଛି ପିଲାମାନେ? ସେ ହେଇଯାଉଛି। ମୁଁ ହଉଛି ପ୍ରଥମଟା, ହେଲା ବେଳେ କ'ଣ ହଉଛି ପିଲାମାନେ? ପରୋକ୍ଷରେ ସେ ମାନେ ତୃତୀୟ ପୁରୁଷ ହେଇଯାଉଛି। ତ ଏଇଟା କ'ଣ ହବ? ପ୍ରଥମ ପୁରୁଷ। ଠିକ ଅଛି। ନେକ୍ସଟ କ'ଣ କହିଛି ପିଲାମାନେ?
ଦେଖନ୍ତୁ, ଯେ କେଉଁ ପ୍ରକାରର ବାକ୍ୟ ବା କେଉଁ ବାକ୍ୟରେ ବ୍ୟବହାର ହୁଏ? ଯେ ପିଲାମାନେ ମନେ ରଖିବେ, ପରୋକ୍ଷ ବାକ୍ୟରେ ବ୍ୟବହାର ହୁଏ। ନେକ୍ସଟ କ'ଣ କହିଛି? ମଧୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ପିଲାମାନେ, ଏଠି କୌଣସି ପ୍ରକାର ସିମ୍ବଲ ନାହିଁ, ବିସ୍ମୟ ସୂଚକ ନାହିଁ, ବିବୃତି ନାହିଁ, କୋଶ୍ଚିନ୍ ମାର୍କ ନାହିଁ, କୌଣସି ପ୍ରକାର ଚିହ୍ନ ନାହିଁ। ଏ ବାକ୍ୟଟି ଆମେ କେମିତି ଚିହ୍ନଟ କରିବା? କାହାର ଅଜଣା ଯେହେତୁ ଯଦି ଆମେ ପିଲାମାନେ 10th କ୍ଲାସର ବହିରେ ଏକ୍ଜାକ୍ଟ ଏଇ ଗୋଟେ କୋଶ୍ଚିନ୍ ଅଛି, କିନ୍ତୁ ସେଇଠି କ'ଣ ଅଛି? ଚିହ୍ନ ଅଛି। କାହାକୁ ଅଜଣା, ବିସ୍ମୟ ସୂଚକ ବି ହେଇପାରେ, ନହେଲେ ବିବୃତି ବି ହେଇପାରେ। ପିଲାମାନେ, ବୋଧେ ଚିହ୍ନ ଉପରେ ନିର୍ଭର କରେ। ମୁଁ ଏ କୋଶ୍ଚିନ୍ଟା ଛାଡ଼ିଛି ପିଲାମାନେ, ଆନ୍ସର କି ଆସିଲେ ଆମେ ଜାଣିପାରିବା। ଠିକ ଅଛି। ନେକ୍ସଟ କ'ଣ ଦେଇଛି? ଫୁଲଟି କେଡ଼େ ସୁନ୍ଦର ବୋଲି ନିର୍ମଳ କହିଲା, ଏଇ ବାକ୍ୟଟି ଚିହ୍ନଟ କର। ଫୁଲଟି କେଡ଼େ ସୁନ୍ଦର, ଏଇଟା ଦେଖିକିରି ବିଲକୁଲ ବି ମାରିଦେବେନି ବିସ୍ମୟ ସୂଚକ, ଏଇଟା ହବ ବିବୃତି ସୂଚକ, କାରଣ ନିର୍ମଳ କହିଲା। ବୁଝିହେଲା ନା ପିଲାମାନେ? ନିର୍ମଳ କହିଲା ଫୁଲଟି କେଡ଼େ ସୁନ୍ଦର। ଓକେ, ନେକ୍ସଟ କ'ଣ ଅଛି ଦେଖିବା। ତାପରେ ପାରାଗ୍ରାଫ ପିଲାମାନେ, ପାରାଗ୍ରାଫରେ ଆମେ କେତୋଟି କ୍ୱେଶ୍ଚିନ୍ ପାଇବା? ଏଥିରେ ପାଞ୍ଚଟି, ଆଉ ଗୋଟେ ପାରାଗ୍ରାଫରେ ଆଉ ପାଞ୍ଚଟି, ମାନେ ଟୋଟାଲ ଉପରେ କେତୋଟି ପିଲାମାନେ? ପାରାଗ୍ରାଫର 10ଟି କ୍ୱେଶ୍ଚିନ୍ ମିଳିବ। ବୁଝିହେଲା? ପ୍ରଥମ କ୍ୱେଶ୍ଚିନ୍ଟି କ'ଣ କହିଛି? ମହାତ୍ମାଜୀ ଆଶ୍ରମ ପରିତ୍ୟାଗ କଲାବେଳେ ଉଚ୍ଚାରଣ କରିଥିବା ମନ୍ତ୍ରର ଉଦ୍ଦେଶ୍ୟ କ'ଣ? ଦେଖିଦେବା କ'ଣ ଅଛି। ଦେଖନ୍ତୁ କ'ଣ ଦେଇଛି ପିଲାମାନେ। 1930 ମସିହା ଅକ୍ଟୋବର 12 ତାରିଖରେ ମାନବ ଜାତିର ଇତିହାସରେ ଗୋଟିଏ ପ୍ରଧାନ ଦିବସ। ଆଦ୍ୟ ଭାରତରେ ଏପରି ଗୋଟିଏ ମହତ୍ କର୍ମାନୁଷ୍ଠାନ କରାଗଲା, ଯାହା ବଳରେ ଭାରତ ସୁପ୍ତ ଶକ୍ତି ଜାଗି ଉଠିଲା ଏବଂ ଭାରତର ଲୁପ୍ତ ଗୌରବର ରଶ୍ମିରେଖା ପ୍ରଚଣ୍ଡ ତେଜରେ ପ୍ରବାହିତ ହୋଇ କୋଟି କୋଟି ଭାରତବାସୀଙ୍କ ହୃଦୟରେ ପରାଧୀନତାର କାଳିମାକୁ ଚିରକାଳ ନିମନ୍ତେ ଅପସାରିତ କରିବାକୁ ଏକ ନୂଆ ଆଲୋକ ପ୍ରଦାନ କରିଥିଲା। ଆଦ୍ୟ ମହାତ୍ମା ଗାନ୍ଧୀ ମନ୍ତ୍ର ବା ସାଧୟତ ଶରୀର ବା ପତୟତ ମନ୍ତ୍ରରେ ଭାରତବାସୀଙ୍କୁ ଦୀକ୍ଷିତ କରି ସାରସ୍ୱତୀ ଆଶ୍ରମରୁ ସମର ଯାତ୍ରା ଆରମ୍ଭ କରିଥିଲେ। ଭାରତରେ ସ୍ୱରାଜ ନ ହେବା ପର୍ଯ୍ୟନ୍ତ ମୁଁ ଆଉ ଆଶ୍ରମକୁ ଫେରିବି ନାହିଁ, ସ୍ୱରାଜ ଆଣି ଫେରିବି, ନଚେତ ମୋର ମୃତ ଶରୀରକୁ ସମୁଦ୍ରରେ ଭସାଇ ଦେବ। ଏଇ କେତୋଟି ଶବ୍ଦ ଉଚ୍ଚାରଣ କରି ମହାତ୍ମା ଗାନ୍ଧୀ କ'ଣ କରିଥିଲେ ପିଲାମାନେ? ମହାତ୍ମାଜୀ ଆଶ୍ରମ ତ୍ୟାଗ କରି ଗଲା ବେଳର ଦୃଶ୍ୟ କିପରି ମର୍ମସ୍ପର୍ଶୀ, ତାହା ନ ଦେଖିଲେ ବ୍ୟକ୍ତି ସହଜରେ ଅନୁଭବ କରିହେବ ନାହିଁ। ଏଠି କ'ଣ କହିଛି ପିଲାମାନେ? ତ କ'ଣ ଉଚ୍ଚାରଣ କରିଥିଲେ, ମନ୍ତ୍ରର ଉଦ୍ଦେଶ୍ୟ କ'ଣ? ଜୀବନକୁ ସ୍ୱସ୍ୱାର୍ଥରେ ବିନିଯୋଗ କରିବା, ମୋକ୍ଷ ପ୍ରାପ୍ତି ହେବା, ଲକ୍ଷ୍ୟ ସାଧନ ନିମନ୍ତେ ସରଳ ପ୍ରତିବନ୍ଧକ ସତ୍ତ୍ୱେ ଲକ୍ଷ୍ୟରୁ ବିଚ୍ୟୁତ ନ ହେବା, ନିଜର ବ୍ୟାକୁଳ ଭାବ ପ୍ରକାଶ କରିବା। ଆପଣଙ୍କ ହିସାବରେ କ'ଣ ଆନ୍ସରଟି ହେବ ପିଲାମାନେ? ମୋ ହିସାବରେ ସିଟା। ଠିକ ଅଛି, ଆପଣଙ୍କର କ'ଣ ହବ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ନେକ୍ସଟ ଦେଖିବା ପିଲାମାନେ, 92 ନମ୍ବର କ'ଣ ଅଛି? ଭାରତରେ ମହତ୍ କର୍ମାନୁଷ୍ଠାନ ଗଢ଼ା ହେବା ପଛରେ କେଉଁ ମହନୀୟ ଉଦ୍ଦେଶ୍ୟ ପ୍ରକାଶ ପାଇଛି? ଓକେ, କ'ଣ ତିଆରି ହେଇଛି ପିଲାମାନେ? କର୍ମ ଅନୁଷ୍ଠାନ। ଦେଖିବା ତାପରେ କ'ଣ ରହିଛି, ପଢିବା ପିଲାମାନେ। ଠିକ ଅଛି, ଏହି କେତୋଟି ଶବ୍ଦ ଉଚ୍ଚାରଣ ମହାତ୍ମା ଗାନ୍ଧୀ ହେଲା ମର୍ମସ୍ପର୍ଶୀ ଥିଲା। ସେହି ଦୃଶ୍ୟ, ସେହି ଦିନର ଘଟଣାବଳୀ ମନେ ପଡ଼ିଲେ ମୋ ମନରେ ସ୍ୱତଃ ରାଜା ରାମଚନ୍ଦ୍ରଙ୍କ ବନବାସ କଥା ମନେ ପଡ଼େ। ରାଜା ରାମଚନ୍ଦ୍ର ସୀତା ଲକ୍ଷ୍ମଣକୁ ସାଙ୍ଗରେ ଧରି 14 ବର୍ଷ ବନବାସ କରିବା ପାଇଁ ଅଯୋଧ୍ୟା ନଗରୀ ଯେଉଁ ଦିନ ତ୍ୟାଗ କରିଥିଲେ, ସେତେବେଳେ ଦୃଶ୍ୟ କିପରି ମର୍ମସ୍ପର୍ଶୀ ହୋଇଥିବ କଳ୍ପନା କରିହେବ। ଅଗଣିତ ନରନାରୀଙ୍କ ହୃଦୟ ଅଧୀର, ଚକ୍ଷୁ କୌତୁକପୂର୍ଣ୍ଣ ଏବଂ ତାହାଙ୍କ ସହିତ ବନଗମନ କରିବାକୁ ସମସ୍ତଙ୍କ ଆକୁଳ ପ୍ରାର୍ଥନା। କିନ୍ତୁ ଶ୍ରୀରାମଚନ୍ଦ୍ର ଧୀର ଗମ୍ଭୀର ଭାବରେ ଏସବୁକ ଦ୍ୱାରା ପ୍ରଭାବିତ ନ ହୋଇ ହସି ହସି ବନକୁ ଗମନ କରିଥିଲେ। ପିଲାମାନେ, ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। ଶ୍ରୀରାମଙ୍କ ଅଯୋଧ୍ୟା ତ୍ୟାଗ କେଉଁ ଗୁଣର ଶିକ୍ଷା ଦିଏ? ଏଠି ଅଛି ଦେଖନ୍ତୁ ପିଲାମାନେ, ଗମ୍ଭୀର ଭାବରେ ଏଇଟା କଣ ହବ? ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ଧୀରେ ଓ ଗମ୍ଭୀର ଭାବର ପରିସ୍ଥିତିକୁ ସମ୍ମୁଖୀନ। ବୁଝିହେଲା? ନେକ୍ସଟ ପିଲାମାନେ, ଆମେ ଦେଖିଥିଲେ କ'ଣ ଦେଖିଥିଲେ? ଉପର କ୍ୱେଶ୍ଚିନ୍ଟା ଥିଲା, ଭାରତରେ ମହତ୍ କର୍ମ ଅନୁଷ୍ଠାନ ଗଢ଼ା ହେବା ପଛରେ କେଉଁ ମହନୀୟ ଉଦ୍ଦେଶ୍ୟ ଅଛି? ପ୍ରଥମରେ ଅଛି ଦେଖନ୍ତୁ ପିଲାମାନେ, କ'ଣ ଦେଇଛି? ଗୋଟିଏ ମହତ୍ କର୍ମ ଅନୁଷ୍ଠାନ ଗଲା, ଯାହା ବଳରେ ଭାରତର ସୁପ୍ତ ଶକ୍ତି ଜାଗି ଉଠିଲା ଦେଇଛି। ୟେସ୍, ଦେଖନ୍ତୁ ଏଠି ଦେଇଛି ପିଲାମାନେ, ସୁପ୍ତ ଶକ୍ତିର ଜାଗରଣ, ପରାଧୀନର ଅନ୍ଧକାର ଦୂର କରି ସ୍ୱାଧୀନତାର ଆଲୋକ ପ୍ରଦାନ। ଓକେ, ନେକ୍ସଟ କ'ଣ କହିଛି ପିଲାମାନେ? 193ଟା ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମ ତ୍ୟାଗର ଦୃଶ୍ୟ କ'ଣ ସ୍ମରଣ କରାଇ ଦିଏ? କାହା କଥା ସ୍ମରଣ କରାଇ ଦିଏ ପିଲାମାନେ? ଏଇଟା ହଉଛି ଶ୍ରୀରାମଚନ୍ଦ୍ରଙ୍କର, ଏଇଠି ଦେଇଛି ନା ପିଲାମାନେ, ମହାତ୍ମା ଗାନ୍ଧୀଙ୍କ ତ୍ୟାଗ ମର୍ମସନ୍ଧି ଥିଲା। ଏଇଟା ଘଟଣାବଳୀଟା ମନେ ପଡ଼ିଲେ ରାଜା ରାମଚନ୍ଦ୍ରଙ୍କ ବନବାସ କଥା ମନେ ପଡେ। ବନବାସ କୋଉଠି ଅଛି ପିଲାମାନେ? ଏଇଟା ହବନି, ଏଇଟା B is correct. Okay, next ଏଇଟା ଆମେ ଦେଖିଲେ ପିଲାମାନେ, 194 ଦେଖିଥିଲେ କ'ଣଟା ଯେ ଡିଟା, D is correct.
ନେକ୍ସଟ ଦେଖିବା ପିଲାମାନେ, 195। ଶ୍ରୀରାମଙ୍କ ବନଗମନରେ ତତ୍କାଳୀନ ପରିବେଶ କିଭଳି ଥିଲା? କିଭଳି ଭାବେ ଥିଲା ପିଲାମାନେ, ଦେଖିଦିଅନ୍ତୁ। ବନଗମନ ସମୟରେ ଅଯୋଧ୍ୟା ନଗରୀ ଯୋଉଦିନ ତ୍ୟାଗ ହେଇଥିଲା, ମର୍ମସତୀ ହୋଇଥିବା ତାହା ଅଗଣିତ ନରନାରୀଙ୍କ ହୃଦୟ ଅଧୀର, ଚକ୍ଷୁ ଲତକପୂର୍ଣ୍ଣ, ତାହାଙ୍କ ସହିତ ବନଗମନ କରିବାକୁ ସମସ୍ତ ଆକୁଳ ପ୍ରାର୍ଥନା। କଢ଼ା ହବ ପିଲାମାନେ? ବି is correct. ବୁଝିହେଲା? ନେକ୍ସଟ ଯିବା ପିଲାମାନେ, ଆଉ ପାଞ୍ଚଟା ଅଛି କୋଶ୍ଚିନ୍ ଦେଖିଦବା, ଆଜିର ସେକ୍ସନଟି ସାରିବା। କ'ଣ ଦେଇଛି? ଅନୁଚ୍ଛେଦଟି ପଢିକିରି ସଠିକ ଉତ୍ତର ଲେଖିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ରହିଛି ପିଲାମାନେ? ଆଚାର୍ଯ୍ୟ ଦ୍ରୋଣ ଏବଂ ଏକଲବ୍ୟଙ୍କ ପୂର୍ଣ୍ଣ ସାକ୍ଷାତରେ କ'ଣ ହୋଇଛି? ଏଇଟା ଆଉଥରେ ସାକ୍ଷାତ ହେଇଛି କାହା କାହା ଭିତରେ ପିଲାମାନେ? ଦ୍ରୋଣ ଆଉ ଆଚାର୍ଯ୍ୟ ଦ୍ରୋଣଙ୍କ ଭିତରେ ଆଉ ଏକଲବ୍ୟ। ଆଚାର୍ଯ୍ୟ ଦ୍ରୋଣ, ଏକଲବ୍ୟ ଆଉଥରେ ସାକ୍ଷାତ ହେଲେ। ଆପଣମାନେ ପୁରାଣ ପଢିଥିଲେ ଜାଣିଥିବେ ପିଲାମାନେ, କ'ଣ ହେଇଥିଲା? ଏକଲବ୍ୟ ଗୋଟେ ମୂର୍ତ୍ତି ବନେଇଥିଲେ କ'ଣ ଯେ ଦ୍ରୋଣଙ୍କର, ସେଇଠୁ ତାଙ୍କେ ଶିକ୍ଷା ପାଇଥିଲେ। ତାପରେ ସେମାନଙ୍କର ପୁଣି ଥରେ ସାକ୍ଷାତ ହେଲା। ଯୋଗକୁ ହେଉ ଦୁର୍ଯୋଗକୁ ହେଉ, କୁଳଗୁରୁ ଆଚାର୍ଯ୍ୟ ଦ୍ରୋଣ ଓ ପ୍ରତ୍ୟାଖ୍ୟାନ ଏକଲବ୍ୟ ମଧ୍ୟରେ ପୁଣି ଥର ସାକ୍ଷାତ ହେଇଛି। ଗୁରୁକୁ ଚକିତ କରି ଏକଲବ୍ୟ ତାର ବିଦ୍ୟାର ପରିଚୟ ଦେଇଛି। ଅସମ୍ପୂର୍ଣ୍ଣ ବା ଅପ୍ରତ୍ୟନ୍ତ ହେଲେ ମଧ୍ୟ ଜଣେ ବିଦ୍ୟାଗାମୀ ଆପଣାର ଶ୍ରଦ୍ଧା ବିଶ୍ୱାସ ବଳରେ କିପରି ପରମ୍ପରାଗତ ସଖଳ ନିୟନ୍ତ୍ରଣକୁ ଲଙ୍ଘନ କରିପାରେ, ଦ୍ରୋଣାଚାର୍ଯ୍ୟକୁ ଏକଲବ୍ୟ ତାହାରି ପରିଚୟ ଦେଇଛି। ପିଲାମାନେ, ମୁଁ ଟିକେ ଜୁମ୍ କରିଦଉଛି, ପାରାଗ୍ରାଫଟାକୁ ଭଲସେ ପଢିବେ ଆଉ ମୋତେ ଆନ୍ସରଟି ଦେବେ। କ'ଣ ଦେଇଛି? ଆଚାର୍ଯ୍ୟ ଦ୍ରୋଣ ଆଉ ଏକଲବ୍ୟର ପୂର୍ଣ୍ଣ ସାକ୍ଷାତରେ କ'ଣ ହେଇଛି? କ'ଣ କହିଛି? ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ ଈର୍ଷା କରନ୍ତି। ଗୁରୁଙ୍କ ସହିତ ଏକଲବ୍ୟର ଦ୍ୱନ୍ଦ୍ୱ ହେଇଛି। ଆଶ୍ଚର୍ଯ୍ୟଜନକ ଭାବେ ଗୁରୁଙ୍କୁ ସ୍ୱବିଦ୍ୟାର ପରିଚୟ ଦେଇଛି। ଗୁରୁଙ୍କର ନିଜ ଶିଷ୍ୟ ପ୍ରତି ଅକୃତିକ ଶ୍ରଦ୍ଧା ଜାଗ୍ରତ ହେଇଛି। ଏଇଟା ତ କେବେ ହେଇନଥିଲା। ଶ୍ରଦ୍ଧା କେବେ ଜାଗ୍ରତ ହେଇଥିଲା କି ପିଲାମାନେ? ଆମ ଭିତରୁ ଆନ୍ସର ହବ ସି। ଦେଇଛି ପିଲାମାନେ, ମୁଁ ଜୁମ୍ କରିଦଉଛି, ଭଲ ଭାବରେ ପଢନ୍ତୁ। ପଢିକିରି ଏ ପାଞ୍ଚଟାର ଆନ୍ସର ଆପଣମାନେ ନିଜେ ଦେବେ। ଠିକ ଅଛି? ଆନ୍ସରଟି କ'ଣ ହବ? ମୁଁ ତାଇରୁ ଦେଇଦେଲି ପିଲାମାନେ ବି। ମୁଁ ଆନ୍ସର ଯାହା କହିଦେବି, କିନ୍ତୁ ଏଟାକୁ ଭଲ ଭାବରେ ପଢିବେ ପିଲାମାନେ। କୋଶ୍ଚିନ୍ ବି କେମିତି ପାଇବେ, ମୁଁ ସେଇଟା ମଧ୍ୟ ଦେଖେଇଦେବି। ଠିକ ଅଛି? କେଉଁଥିପାଇଁ ଆଚାର୍ଯ୍ୟ ଗୌରବାନ୍ୱିତ ହେବା କଥା? 197 କ'ଣ ଅଛି? କେଉଁଥିପାଇଁ ଆଚାର୍ଯ୍ୟ ଗୌରବାନ୍ୱିତ ହେବା କଥା? ଶିଷ୍ୟର ଦକ୍ଷତା ପରିଚୟ ପାଇବା, ନିଜ ଶିଷ୍ୟର ଗୁରୁଙ୍କ ପ୍ରତି ଶ୍ରଦ୍ଧା ଦେଖି, ଶିଷ୍ୟର ଗୁରୁଙ୍କ ପ୍ରତି ବିଶ୍ୱାସ ଦେଖି, ଶିଷ୍ୟ ବିଶୃଙ୍ଖଳ ଉଶୃଙ୍ଖଳ ହେବା କାରଣରୁ। ଦେଖନ୍ତୁ ପିଲାମାନେ, ଏଇଠି ଦିଟା ଦେଇଛି। କ'ଣ କହିଛି ନା ବିଦ୍ୟାଗାମୀ ଆପଣାର ଶ୍ରଦ୍ଧା ବିଶ୍ୱାସ, ଶ୍ରଦ୍ଧା ବି ଦେଇଛି, ବିଶ୍ୱାସ ବି ଦେଇଛି, କିନ୍ତୁ ଆନ୍ସର ହବ ଶିଷ୍ୟର ଦକ୍ଷତାର ପରିଚୟ ପାଇବା। ମୁଁ ଭାବୁଛି ପିଲାମାନେ, ଆପଣଙ୍କ ହିସାବରେ କ'ଣ ଆନ୍ସର হবে ମୋତେ ଜଣାଇବେ। ଠିକ ଅଛି? ନେକ୍ସଟ କ'ଣ କହିଛି ପିଲାମାନେ କ୍ୱେଶ୍ଚିନ୍? ଆଚାର୍ଯ୍ୟ ଦ୍ରୋଣଙ୍କ ଠାରେ ନିଜ ଶିଷ୍ୟ ପ୍ରତି କେଉଁ ଗୁଣ ପ୍ରକାଶ ପାଇଛି? ଶ୍ରଦ୍ଧାଶୀଳ ବିଲକୁଲ ବି ହେଇନାହାନ୍ତି, ଈର୍ଷାତୁର, ନିଷ୍କପଟ, ଦୟାଭାବ। ପିଲାମାନେ, ଆଚାର୍ଯ୍ୟ ଦ୍ରୋଣଙ୍କ ଠାରେ ନିଜ ଶିଷ୍ୟ ପ୍ରତି କେଉଁ ଗୁଣ ପ୍ରକାଶ ପାଇଛି ବୋଲି ପଚାରିଛି। ତ ଏ ଭିତରେ ପିଲାମାନେ ବିଲକୁଲ ବି ଆଚାର୍ଯ୍ୟ ଦ୍ରୋଣ ଏକଲବ୍ୟଙ୍କୁ କ'ଣ କରିଥିଲେ? ଗ୍ରହଣ କରିନଥିଲେ। ସେଥିପାଇଁ ତ ତାଙ୍କୁ ବୁଢା ଆଙ୍ଗୁଳି ମାଗିଥିଲେ କି ଆଉ ସେ କେବେ ବି ଶିକାର ନ କରିପାରନ୍ତୁ, ଯୁଦ୍ଧ ବିଦ୍ୟା ନ ଶିଖିପାରନ୍ତୁ। ଠିକ ଅଛି? ତ ଈର୍ଷାତୁର ହବ ବୋଧେ ପିଲାମାନେ। ଠିକ ଅଛି? ମୋ ହିସାବରେ, ଆପଣଙ୍କ ହିସାବରେ କ'ଣ ହବ ଆନ୍ସରଟି ମତେ କହିବେ। ନେକ୍ସଟ ଅଛି ପିଲାମାନେ, ଦ୍ରୋଣାଚାର୍ଯ୍ୟଙ୍କ ଭିତରେ କେତେବେଳେ ଅସଲ ଗୁରୁ ନବ ଜନ୍ମ ଲାଭ କରିଥାନ୍ତା? କ'ଣ ଏକଲବ୍ୟ ପ୍ରତିଭାକୁ ଦେଖି ତାଙ୍କୁ କୁନ୍ଦେଇ ଧରିଥିଲେ, ଏକଲବ୍ୟକୁ ଈର୍ଷା କରିଥିଲେ, ନବଗୁରୁ କେବେ ଜନ୍ମ ହେଇଥାନ୍ତା କି ପିଲାମାନେ? ତାଙ୍କଠାରୁ ଏକଲବ୍ୟ ଶିକ୍ଷା କରିଥିଲେ, ଦ୍ରୋଣ ଏକଲବ୍ୟଙ୍କୁ ପ୍ରଶଂସା କରିଥିଲେ। ନାଇଁ ପିଲାମାନେ, 1 ନମ୍ବରଟା ହବ। ଦେଇଛି, ପଢିଲେ ଆପଣମାନେ ଜାଣିପାରିବେ ଆନ୍ସରଟି ଅଛି। ଏକଲବ୍ୟର ସାହସକୁ କିଏ ଦୁଃସାହସ ବୋଲି ମନେ କରୁଥିଲେ? କିଏ ଆଉ ପିଲାମାନେ? ତାଙ୍କ ଗୁରୁ। ତାଙ୍କ ଗୁରୁଙ୍କ ନାଁ କ'ଣ ଥିଲା? ଆଚାର୍ଯ୍ୟ ଦ୍ରୋଣ। ଓକେ, ଆଚାର୍ଯ୍ୟ ଦ୍ରୋଣ କ'ଣ କରିଥିଲେ ପିଲାମାନେ? ଏଠି ଅଛି ଦେଖନ୍ତୁ, ଦେଖେଇଦେବି। ଶକ୍ତି ନ୍ୟାୟ ଦୁଃସାହସ ବୋଲି। ତେଣୁ ଏକଲବ୍ୟର ସାହସ ତାଙ୍କୁ ମାନେ ଆମେ କାହା ବିଷୟରେ ପଢୁଛେ ପିଲାମାନେ? ଏଇଠି କାହା କାହା ବିଷୟରେ କଥାବାର୍ତ୍ତା ଚାଲିଛି? ଆଚାର୍ଯ୍ୟ ଦ୍ରୋଣ ଆଉ ଗୋଟେ ହଉଛି ଏକଲବ୍ୟଙ୍କ ବିଷୟରେ, ମାନେ ଗୁରୁ ଶିଷ୍ୟଙ୍କ ବିଷୟରେ। ତ ଲାଷ୍ଟ ଆନ୍ସରଟା ହବ କ'ଣ ପିଲାମାନେ? ଆଚାର୍ଯ୍ୟ ଦ୍ରୋଣ। ଦ୍ରୋଣ ବୁଝିହେଲା ନା? ଆଚାର୍ଯ୍ୟ ଦ୍ରୋଣ। ଏଠି ଦ୍ରୋଣାଚାର୍ଯ୍ୟ ବି ଦେଇଦେଇଛି ପିଲାମାନେ, ଆଚାର୍ଯ୍ୟ ଦ୍ରୋଣ। ଠିକ ଅଛି? ଆମେ 100ଟା ରହିଥିଲା ଇଂଲିଶ, ଆଉ 100ଟା ରହିଛି ପିଲାମାନେ ଓଡ଼ିଆ। ଠିକ ଅଛି? ତ 101 ଟୁ 200 ପର୍ଯ୍ୟନ୍ତ ଓଡ଼ିଆ ଥିଲା ପିଲାମାନେ। ଆପଣମାନେ କେତେ ସ୍କୋର କରୁଛନ୍ତି 100ରୁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ ଅଛି? ମୁଁ ଆପଣମାନଙ୍କୁ ଶିଖେଇଦେବି ପିଲାମାନେ କିପରି ଭାବରେ କୋଶ୍ଚିନ୍ ପେପର ଡାଉନଲୋଡ୍ କରିବେ। ଯେଉଁମାନେ ଏକ୍ଜାମ ଦେଇନାହାନ୍ତି କିନ୍ତୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, କିପରି ଡାଉନଲୋଡ୍ କରିବେ, ମୁଁ ସେଇଟା ମଧ୍ୟ ଶିଖେଇ ଦେଉଛି।
ପିଲାମାନେ, ପ୍ରଥମେ OPSC ୱେବସାଇଟ୍କୁ ଆସିଯିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ ପିଲାମାନେ, ଆପଣମାନେ ଏଇଠି ଗୋଟେ ପାଇଯିବେ। କ'ଣ ଲେଖା ହେଇଛି? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର। ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଉପରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପରି ଭାବରେ ଗୋଟେ ଇଣ୍ଟରଫେସ୍ ଖୋଲିହେବ। ଦେଖନ୍ତୁ ପିଲାମାନେ, ଆପଣଙ୍କୁ କେଉଁ ପୋଷ୍ଟ ଦରକାର, ସେଇ ପୋଷ୍ଟଟା ଏଇଠି ଦେଖିବେ। ନେକ୍ସଟ ପିଲାମାନେ, year, select test, written test ଅଛି, ପ୍ରିଲିମିନାରୀ ଟେଷ୍ଟ, କେଉଁ ଟେଷ୍ଟଟା ଠିକ୍ ଅଛି। ଗୋଟେ ଗୋଟେ ଦେଖିବା। ଦେଖନ୍ତୁ ପିଲାମାନେ, ପ୍ରଥମେ ପିଲାମାନେ କ'ଣ ଦେଖିବା ଆମେ? ASO ଦେଖିବା, OPSC ASO ଏଜିଟା। ଦେଖନ୍ତୁ ପିଲାମାନେ, ଏଇଠି ଅଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାନେ ASO in the office of Advocate General, ମାନେ ଏଜି ପୋଷ୍ଟ ପାଇଁ। ଆଇ ଉପରେ ଆମେ କ'ଣ କରିବା ଏବେ? କ୍ଲିକ୍ କରିବା। ହେଇଗଲା। ନେକ୍ସଟ ଇୟର ବର୍ତ୍ତମାନ 2025ରୁ 6। ନେକ୍ସଟ ଟେଷ୍ଟ ହେଉଛି କ'ଣ ପିଲାମାନେ? ରିଟେନ୍ ଟେଷ୍ଟ ସବୁ। ତାପରେ ସିଲେକ୍ଟ ପେପର। ପିଲାମାନେ, ତିନିଟା ପେପର ଅଛି। ପ୍ରଥମଟାରେ ପେପର 1 ଜିକେ ପାଇଁ, ପେପର 2ରେ ମ୍ୟାଥ୍ ଅଛି ଆଣ୍ଡ ରିଜନିଂ ଅଛି। ପିଲାମାନେ, ଚାହିଁଲେ ଆପଣମାନେ କ୍ଲିକ୍ କରିପାରିବେ। ଏଟାରେ ପିଲାମାନେ ଓଡ଼ିଆ ପାଇବେ ଆଣ୍ଡ ଇଂଲିଶ ପାଇବେ। ଠିକ୍ ଅଛି। ଆପଣଙ୍କୁ ଯୋଉଟା ଦରକାର କି ସବୁ ଦରକାର, ଯାହା ଦରକାର ଆପଣ ଏଠି କ୍ଲିକ୍ କରିବେ। ମୁଁ ଓଡ଼ିଆଟା କ୍ଲିକ୍ କଲେ ଡାଉନଲୋଡ୍ କରିବା। ଦେଖିପାରୁଥିବେ ପିଲାମାନେ, ପେପରଟି ଡାଉନଲୋଡ୍ ହେଇଗଲା। ଏଇଟା ହେଉଛି Assistant Section Officer paper 3, Odia language, English language ଦୁଇଟା ଯାକ ଅଛି। ମ୍ୟାକ୍ସିମମ୍ 200 ମାର୍କ, ଓଡ଼ିଆ ହେଉଛି 100 ମାର୍କ, ଇଂଲିଶ ହେଉଛି 100 ମାର୍କ, 2 ଆୱାର ପାଇଁ ଅଛି। ପିଲାମାନେ, ନେଗେଟିଭ ମାର୍କଟା ବି ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମରେ କ'ଣ ଯେ ଗୋଟେ କ୍ୱେଶ୍ଚିନ୍, କରେକ୍ଟ କ୍ୱେଶ୍ଚିନ୍ ପାଇଁ 1 ମାର୍କ, ଓକେ। ନେଗେଟିଭ ମାର୍କ ହେଉଛି 0.25। ଓକେ ପିଲାମାନେ, ଓଡ଼ିଆ ପାଇଁ ବୁକ୍ ବି କହିଦେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ 8th, 9th, 10th କ୍ଲାସ୍ର ବୁକ୍କୁ ଭଲ ଭାବରେ ଦେଖିନେବେ। ଆଣ୍ଡ ମୁଁ କହୁଥିଲି ନା ଯେ ଗୋପବନ୍ଧୁ ଆମ ଓଡ଼ିଶାର କାହାକୁ ଅଜଣା, ସେ 10th class ବହିରୁ ହିଁ ଆସିଛି ପିଲାମାନେ। 10th ନା 9th ନା, କିନ୍ତୁ ଏ ବହିରୁ ହିଁ ଆସିଛି, ବୁଝିହେଲା? ତା ସହିତ ପିଲାମାନେ ସାରସ୍ୱତ ବହି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ସେଇଟା ମଧ୍ୟ ଦେଖିକି ଯାଇଥିବେ। ଆହୁରି ସାରା ବହୁତ ସାରା ବହି ଆପଣମାନଙ୍କୁ ମିଳିଯିବ ପିଲାମାନେ, କିନ୍ତୁ ମୋ ହିସାବରେ 8, 9, 10th ଯଦି ସାରସ୍ୱତ ଦେଖିଯାଇଛନ୍ତି, ଆପଣଙ୍କର ସଫିସିଏଣ୍ଟ ହେଇଯିବ। ଠିକ୍ ଅଛି। ଯଦି ଆପଣମାନେ ଆଉ କିଛି ବହିର ନାଁ ଜାଣିଛନ୍ତି, ବେଟର ପିଲାମାନେ, କିନ୍ତୁ 8, 9, 10thର ପିଲାମାନେ ବହୁତ କୋଶ୍ଚିନ୍ ଏସୋରେ ଯେହେତୁ 100 ମାର୍କସ ଓଡ଼ିଆ ରହୁଛି, ପୁରା ଫଣ୍ଡାମେଣ୍ଟାଲଟା କ୍ଲିୟର ହେବା ଦରକାର। ତ ଏଇଥିରୁ ଆପଣମାନେ ନିଜର ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଇପାରିବେ। ଆଉ ଯାହା ବି ଗୋଟେ ବହି ଉଠେଇବେ ପିଲାମାନେ, ସେଥିରେ MCQ ବହୁତ ଷ୍ଟାଣ୍ଡାର୍ଡ ମାଧ୍ୟମରେ ଦେଇଛି, ତାକୁ ସଲ୍ଭ କରିବେ। ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଥରେ ଦେଖାହବ ଆଉ ଥରେ ପୁଣି ଗୋଟେ ନୂଆ ସେକ୍ସନରେ। Thank you.